ଚା ତିଆରି ହେଉଛି। ଉପମା ଖାଇକି ଆସିଛନ୍ତି ଘରୁ, କିଛି ବି ଖାଇନାହାନ୍ତି। ସେ ହିଁ କହିଲେ ମୁଁ ଚା ପିଇବି, ଖରାବେଳଟାରେ ମୁଁ ଚା ପିଇବି। ତ ତାଙ୍କ ପାଇଁ ଚା ତିଆରି ହେଉଛି। 12ଟା 1ଟାରେ କେହି ଚା ପିଏ ଶ୍ରୀରାମ?
ଥଣ୍ଡା ହେଇଛି ନା।
ଆଁ?
ଥଣ୍ଡା ହେଇଛି ନା, ତ ସେଥିପାଇଁ ଆଉ।
ମୁଁ ମନରେ କୋଲ୍ଡ ଡ୍ରିଙ୍କସ୍ ଦେବି, ମିଠା ମିଠା ଦେବି ଏମିତି ଭାବିଥିଲି, କିନ୍ତୁ ଦେଖିଲା ତମେ ପୁରା ମିଠା କେତେ କୁହ ଆଗ?
ମାନେ ପାଟି କମ ଭଲ ଖାଲି। ନା। ମିଠା ବାସ୍ ଅଳ୍ପ ପକେଇବେ।
ଅଳ୍ପ ଟିକେ ତ?
ହୁଁ।
ହାଲକା ମିଠା ଲାଗିବ, ହାଲକା।
ହୁଁ।
ଓକେ, ମୁଁ ଜାଣିନି କେମିତି ଚା ହବ, ବଟ୍ ମୁଁ ଭାବୁଛି ଭଲ ହେଇଥିବ ବୋଲି। ମାନେ ଏଇ ସେ କଥା ଭାବିଲା ବେଳକୁ ମୁଁ ଭାବେ ବସିକି ବେଳେବେଳେ ଯେ ମାନେ ଯେତେବେଳେ ମୋ ଦେହ ଖରାପ ହୁଏ କି କ'ଣ ହୁଏ, ବସିକି ଭାବେ କାଶ ମା ଥିଲେ ଏମିତି କରିଦେଇଥାନ୍ତା, ସେମିତି କରିଦିଅନ୍ତା। ବହୁତ କିଛି ଭାବେ, ବହୁତ ମନେ ପଡ଼େ, ବହୁତ ମିସ୍ କରେ ମୁଁ। ମାନେ ଏମିତି ବସିକି ଏକୁଟିଆ ବସିକି କହୁଥିବି, ମା ତୁ କାହିଁକି ରହିଲୁନି ମା, ବହୁତ ମନେ ପଡ଼େ ତୋ କଥା। ଆଉ କିଛି ବର୍ଷ ବଞ୍ଚେଇଥିଲେ କ'ଣ ହେଇଥାନ୍ତା, କାହିଁକି କୋଭିଡ଼ ଆସୁଥିଲା, କାହିଁକି ସେ ପଳେଇଲା, ଏମିତି ବହୁତ କଥା ଶ୍ରୀରାମ, ମାନେ ଭାବିଲେ ମୋ ଆଖିରେ ଲୁହ ଆସିଯାଉଛି ପୁରା। କାମ୍ୟା, ସେ ରୋମା ନିଜକୁ କ'ଣ ବୋଲି ଭାବୁଛି କି? ହଁ, ସବୁବେଳେ ମତେ ଦେଖେଇ ଶିଖେଇ କହୁଛି, କ'ଣ ବୋଲି ସେ ଭାବୁଛି ନିଜକୁ? ହଁ, ଯେତେବେଳେ ଆମେ ସେଠି ବସିଥାଉଛି, ଆମେ ବସିକି ଚାଟା ପିଉছি, ସେତେବେଳେ କ'ଣ ଗୋଟେ ଶୁଣି ଦେଇକି ଚାଲି ଯାଉଛି। କହନା ଏ ଫୁଲ କହନା, କହିଦେ ନ କରି ବାହାନା, ଫୁରକିଲା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି। ପବିତ୍ରା, ଏଇଠି ନା ବସି ବସି আমাকে খুব ବୋର ଲାଗିଲାନି କ'ଣ ଯେ। ଦେଖ ନା, ଆଜିକାଲି ମ୍ୟାଗାଜିନରେ ଖବର କମ୍ ବାହାରୁଛି ଆର୍ ଆଡ଼ଭର୍ଟାଇଜମେଣ୍ଟଟା ବହୁତ ଛପା ହେଉଛି। କ'ଣ ଯେ କରିବି ଆର୍, ପଢ଼ିବାକୁ କିଛି ଭଲ ଲାଗୁନି, କିଛି ମଜା ଆସୁନି, ପଢ଼ିବା ପାଇଁ କିଛି ତ ନାହିଁ। ଏ ପବିତ୍ରା, ଚାଲ ନା ସିନେମା ଦେଖିବାକୁ ଯିବା। ଏବେ ରଣବୀର କପୁର ଗୋଟେ ଫିଲ୍ମ ଆସିଛି, କ'ଣ କହିଲୁ? ଆନିମଲ। ହେଁ, ହାଏ ମାଗୋ, ସେ ରଣବୀର କପୁର ନା ତାର ଅତ ଲମ୍ବା ଚୁଲ और ଦାଢ଼ିରେ କତ ସୁନ୍ଦର ସ୍ମାର୍ଟ ଲାଗୁଛି, ଏକଦମ ମ୍ୟାଚୋ ମ୍ୟାନ୍। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡର ରଙ୍ଗବତୀ ଅଭିନେତ୍ରୀ, ମାନେ ସମସ୍ତଙ୍କର ପ୍ରିୟ ରଙ୍ଗବତୀ। ଆସନ୍ତୁ କଥା ହେବା। ରଙ୍ଗବତୀ ବା।
ରଙ୍ଗବତୀ କ'ଣ?
ରଙ୍ଗବତୀ ମାନେ ଆପଣଙ୍କର ଯୋଉ ଷ୍ଟାଇଲ, ଯୋଉ ଆକ୍ଟିଂ, ତ ମତେ ବେଶୀ ଭଲ ଲାଗିଲା, ମୁଁ ରଙ୍ଗବତୀ ଡାକିଦେଲି। ମାନେ ଆମ ଅଭିନେତ୍ରୀ, ହେ ରଙ୍ଗବତୀ।
ରଙ୍ଗବତୀ? ମୁଁ କଣ କାର୍ଟୁନ ଭଳିଆ ଲାଗୁଛି ତମେ ଏମିତି ରଙ୍ଗବତୀ କହୁଛ?
ଷ୍ଟାଇଲରେ କହିଲି ରଙ୍ଗବତୀ ଆଉ।
ଆଉ ଗୋଟେ ଭଲ ନାଁ ଗୋଟେ କିଛି ଦେଲନି?
ମୁଁ ସବୁବେଳେ ମୁଁ ସମସ୍ତଙ୍କୁ ଟିକେ ଡିଫରେଣ୍ଟ ଟିକେ ନାଁ ଦିଏ, ଭିନ୍ନ ନାଁ ଦିଏ।
ରଙ୍ଗବତୀ। ତମେ ପ୍ଲିଜ ଥମ୍ବନେଲରେ ରଙ୍ଗବତୀ କରି କିଛି ଲେଖିବନି। ମନ ମନକୁ ମନ ରଙ୍ଗବତୀ କଣ?
ରଙ୍ଗବତୀ କରିଦେବି।
ରଙ୍ଗବତୀ ନାଇଁ ନାଇଁ, ଟୋଟାଲ ନାଇଁ ଶ୍ରୀରାମ, ନାଇଁ, ରଙ୍ଗବତୀ ନାଇଁ, ଅଲଗା କିଛି କୁହ।
ଆମ ପାଖରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ବବି ଅପା। ଅପା ନମସ୍କାର, କଣ ଖବର, କେମିତି ଅଛନ୍ତି?
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ବହୁତ ବଢିଆ ଅଛି। ଶ୍ରୀରାମ, ତମେ କେମିତି ଅଛ?
ବାସ୍ ଅପା, ଭଲ ଅଛି। ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଆଉ।
ତମ କ୍ୟାମେରା ଦେଖି ମତେ ଡର ଲାଗୁଛି।
ନା ନା, ଜମା ବି ଡରନ୍ତୁ ନାହିଁ। ବାସ୍ ମୁଁ ଯାହା ଯାହା ସବୁ ମାନେ ପ୍ରଶ୍ନ ପଚାରିବି, ମାନେ ସବୁ ପ୍ରଶ୍ନର ଯେମିତି ପୁରା ଉତ୍ତର ଦିଅନ୍ତୁ।
ଆଜ୍ଞା, ଆଇଏଏସ୍ କ୍ୱେଶ୍ଚନର ବି ମାନେ ପ୍ରିପାରେସନ କଲାବେଳେ ଏତେ ଡର ଲାଗୁନଥିବ।
ନା ନା ନା, ଆଜି ମୁଁ ଆପଣଙ୍କର ମାନେ ଇଣ୍ଟରଭ୍ୟୁ ନେଉଛି, ସେଟା ମୋର ସୌଭାଗ୍ୟ।
Thank you so much. ମୋର ବି ସୌଭାଗ୍ୟ ତମେ ଆମ ଘରକୁ ଆସିଲ ମୋ ଇଣ୍ଟରଭ୍ୟୁ ନେବା ପାଇଁ। Thank you so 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 very much.
Thank you so much and welcome. ଆଚ୍ଛା ଅପା, ଆପଣ ଓଲିଉଡରେ କେମିତି ଏଣ୍ଟ୍ରି କରିଥିଲେ, ସେଇ ଯୋଉ ଯାତ୍ରା ଟିକେ କୁହନ୍ତୁ, ସାରା ଓଡ଼ିଶାବାସୀ ଆମକୁ ଦେଖୁଛନ୍ତି।
ଓକେ, ଆକ୍ଚୁଆଲି ମୁଁ କେବେ ଭାବି ବି ନଥିଲି ମୁଁ ଆକ୍ଟର ହେବି। ଗୋଟେ ଏମିତି ଗୋଟେ କୋଇନ୍ସିଡେନ୍ସ ହେଲା, ଲାଇକ୍ ଯେମିତିକି ମୁଁ ମୋ ଲାଇଫରେ ଆକ୍ଟିଂ କ'ଣ ଜାଣିନଥିଲି। ଯେତେବେଳେ ମୁଁ ସ୍କୁଲ ଟାଇମ୍ରେ ଥିଲି, ସେତେବେଳେ ଯେଉଁ ଫଙ୍କସନ୍ ବଗେରା ହୁଏ, ସେତେବେଳେ ସମସ୍ତେ ଆକ୍ଟିଂ କରନ୍ତି। ମୁଁ ସେତେବେଳେ ଦେଖିକି ଭାବେ ଯେ ଏ ଲାଇନ୍ କହିଲା ପରେ ସେ ଲାଇନ୍ଟା ଆଉ ଜଣେ କେମିତି କହୁଛି, ମାନେ ସେଇଠୁ ସିଏ ସାରୁଛି, ସେଇଠୁ ସେ କେମିତି ଷ୍ଟାର୍ଟ କରୁଛି ଡାଇଲଗ୍ଟା। ତ ମୋତେ ସେଇଠି ଟିକେ ମୁଁ ଭାବିକି ମୋତେ ଡର ଲାଗେ, ଆରେ ମୋ ଦ୍ୱାରା ଏଇଟା କେବେ ବି ହେବନି। ଆକ୍ଟିଂର ନାଁ ମୁଁ କେବେ ନେଇନଥିଲି। ହଁ, ମାନେ ସୁଟିଂ କହୁଛି, ସ୍କୁଲ ଟାଇମ୍ରେ ବହୁତ ଗୀତ ଗାଉଥିଲି। ସମସ୍ତେ ଭାବୁଥିଲେ ଯେ ମୁଁ ସେଇ ଟାଇମ୍ରେ ଜଣେ ସିଙ୍ଗର ହେବି ବୋଲି, ବଟ୍ ଏବେ ମୋର ଗଳା ଏକଦମ ପୁରା ଖରାପ, ମୁଁ ସିଙ୍ଗର ହେବାର ପ୍ରଶ୍ନ ହିଁ ଉଠୁନି।
ତାହେଲେ ଆଜି ଆପଣ ଗୀତ ଗାଇବେ ଆଉ।
ମାନେ ସେତେବେଳେ ଗୀତ ଗାଉଥିଲି, ଯେହେତୁ ଗୀତ ପ୍ରତି ଇଣ୍ଟରେଷ୍ଟ ଥିଲା, ସେଥିପାଇଁ କି ଗୀତକୁ ନେଇକି ମୁଁ ଚାଲିଥିଲି। ଆକ୍ଟିଂର ଏ ଅକ୍ଷର ମୁଁ ଜାଣିନଥିଲି। ଆଉ ଆକ୍ଟିଂକୁ ନେଇକି ଆଗକୁ କେବେ କ୍ୟାରିୟର କରିବି ଭଗବାନ ମାନେ କେମିତି କ'ଣ କଲେ ମୁଁ ଜାଣିନି। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ମୁଁ ପଢ଼ୁଥିଲି ଶୈଳବାଳା ଓମେନ୍ସ କଲେଜରେ।
ମାନେ ଆମ ଘର ପାଖରେ?
ତମ ଘର ପାଖରେ।
ଗୋଟେ ମିନିଟର ରାସ୍ତା।
ଓକେ, ଶୈଳବାଳା ଓମେନ୍ସ କଲେଜରେ ପଢ଼ିଲା ବେଳେ କ'ଣ ହେଇଛି ନା, ଆପଣ, ସରି, ତମେ କହୁଛି, ଆପଣ ଆପଣ ହେଇଯାଉଛି।
ତମେ କହିବ ନା, ମାନେ ଭଲ ଲାଗିବ ନା ଅପା।
ତ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସେତେବେଳେ ତମେ ଜାଣିଥିବ ମୁଁ ହଷ୍ଟେଲରେ ରହୁଥିଲି। ତ ହଷ୍ଟେଲରେ ଫଙ୍କସନ୍ ବଗେରା ସବୁ ହୁଏ। ତ ସେ ଫଙ୍କସନ୍ ହେଲା ବେଳେ ଆମର ଯେତେବେଳେ ଆନୁଆଲ୍ ଫଙ୍କସନ୍ ହେଇଥିଲା, ସେତେବେଳେ ଗୋଟେ ଡ୍ରାମା ହେଉଥିଲା। ସେ ଡ୍ରାମା ଗୋଟେ ମାଇଥୋଲୋଜିକାଲ ପ୍ଲେ ଥିଲା, ଠିକ୍ ଅଛି। ତ ସମସ୍ତେ ଚୁଜ୍ କରିନେଲେ କିଏ କ'ଣ କ୍ୟାରେକ୍ଟର କରିବ। ତ ମୁଁ ତ ମୋ ଲାଇଫ୍ରେ କେବେ ଆକ୍ଟିଂ କରିନି। ସେଠୁ ମୋତେ ଗୋଟେ ସାଙ୍ଗଟା କହିଲା, କିଏ ଏକ୍ଜାକ୍ଟଲି କହିଥିଲା ମୋର ମନେ ପଡ଼ୁନି, ସେ ମୋତେ କହିଲା ଯେ ଆଉ ଆରେ, ଏଥିରେ ଆକ୍ଟିଂ କରିବାରେ କ'ଣ ଅଛି? ଯେଉଁଟା ଦେବେ, ଯେଉଁ ପର୍ସନ୍ ଗୁଡ଼ା ଡାଇଲଗ୍ ଗୁଡ଼ା ଥିବ, ତାକୁ କ'ଣ କରିବ, ଘୋଷିଦେବ, ପୁରା ପୁରା ଘୋଷିଦେବ, ମନେ ରଖିଦେବ। ଆଉ ଏମିତିରେ ବି ତୋର ମାନେ ଯେଉଁ ମେମୋରି ପାୱାରଟା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିଲି, କାରଣ ଘୋଷିଦେଲେ ହେଇଯିବ, ଆଉ କିଛି କରିବାକୁ ପଡ଼ିବନି? ମାନେ ଏ ଯେଉଁ ଫେସ୍ରେ ଗୋଟେ ଏକ୍ସପ୍ରେସନ୍ ଥାଏ ଏମିତି। କହିଲେ, ଆରେ ତୁ ମନେ ରଖିଦେବୁ ନା, ମାନେ ଇଏ ଡାଇଲଗ୍ଟା କହିଲେ ତ ତାପରେ ସିଏ ଡାଇଲଗ୍ଟା କହିଲେ, ମଝିରେ ତୋ ଡାଇଲଗ୍ଟା ଆସିବ, ତାପରେ ତୁ ତୋ ଡାଇଲଗ୍ଟା କହିବୁ। ତାପରେ ମୁଁ କହିଲି ଓକେ। କହିଲେ, ବେଶୀ ଶୁଣ, 15 ଦିନ ଅଛି, ଆରାମସେ ତୁ ପୁରା ଘୋଷିକି କହିଦେଇପାରିବୁ। ମୁଁ କହିଲି, ଦେଖିବା, ଟ୍ରାଏ କରିବା। ତାପରେ କଲି, ଘୋଷିଲି। ଆମର ରିହର୍ସାଲ୍ ବଗେରା ବି ସବୁ ହୁଏ, ରିହର୍ସାଲ୍ ହେଲା ଆଉ ଏମିତି ହେଇକି ଫାଇନାଲି ଆମର ଷ୍ଟେଜ୍ ହେଲା, ଆନୁଆଲ୍ ଫଙ୍କସନ୍ ହେଲା। ଆନୁଆଲ୍ ଫଙ୍କସନ୍ରେ ଆଉ କ୍ୟାରେକ୍ଟରଟା କ'ଣ କରିଥିଲି ସେଇଟା ପଚାରିଲାନି।
ହଁ, ସେ ଯୋଉ ଚରିତ୍ର ଟିକେ କହିଲେ, ସେ ଯୋଉ ଅଭିନୟ କରିଥିଲେ।
ଅଭିନୟ କରିଥିଲି, ମୁଁ ହେଇଥିଲି ନାରଦ।
ନାରାୟଣ ନାରାୟଣ।
କିନ୍ତୁ ଏମିତି ଭାବନି ଯେ କେବଳ ନାରାୟଣ ନାରାୟଣ କହୁଥିଲି, ତାପରେ ତା ଭିତରେ ବହୁତ ସାରା ଡାଇଲଗ ବି ଥିଲା।
ମାନେ ସେ ତ ପୁଅ ଥିଲେ?
ହଁ।
ମାନେ ପୁଅର ପୁରା ଗେଟଅପ୍ ଥିଲେ ପୁରା।
ହଁ, ଯେମିତି ନାରାୟଣ ମାନେ ନାରଦ ଯେମିତି, ସେମିତି ଗେଟଅପ୍ରେ ଥିଲି। ତ ସେମିତି ନାରାୟଣ ନାରାୟଣ କେବଳ ନୁହଁ, ବହୁତ ସାରା ଡାଇଲଗ ବି ଥିଲା। ଆଉ ଶ୍ରୀରାମ, ତମେ ବିଶ୍ୱାସ କରିପାରିବନି, ତାପରେ କମ୍ପିଟିସନରେ ହୁଏ ନା କି କିଏ କ'ଣ କେତେ ଭଲ ଆକ୍ଟିଂ କଲେ ଗୋଟେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ଏମିତି ହୁଏ ନା କି ବେଷ୍ଟ ଆକ୍ଟର, ବେଷ୍ଟ ଆକ୍ଟ୍ରେସ୍, ସେତେବେଳେ ସବୁ ବି ଚୁଜ୍ କରାଯାଉଥିଲା। ତମେ ଭାବିପାରିବନି, ମୁଁ ସେତେବେଳେ ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲି।
ଆରେ ବାह, ସେଇଥିପାଇଁ ପୁରା ସମସ୍ତଙ୍କ ପୁରା ପ୍ରିୟ ଅଭିନେତ୍ରୀ ଆପଣ ଆଉ।
ସେଥିପାଇଁ ନୁହଁ, ମୁଁ ଭାବିଲି ଯେ ମୋ ଦ୍ୱାରା ଆକ୍ଟିଂ ହେଇପାରୁଛି। କନଫିଡେନ୍ସଟା ସେଇଠୁ ଆସିଲା, ଆରେ ମୁଁ କେମିତି କରିଦେଲି ଏଇଟା। ତ ଫାଇନାଲି ସେଇଠି ମୋତେ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଗଲା କଲେଜରେ ପଢ଼ିଲା ବେଳେ। ସେତିକି ବେଳେ ମୋର କନଫିଡେନ୍ସଟା ଗ୍ରୋ କରିଥିଲା। ଆଣ୍ଡ ତାପରେ କ'ଣ ହେଲା, ସେତେବେଳକୁ ତମେ ଶୁଣିଥିବ ଶ୍ରୀରାମ, ହରିଶ ମହାନ୍ତି ଜଣେ ଡିରେକ୍ଟର ଅଛନ୍ତି।
ଜାଣିଛି।
ସିଏ ମୋର ସାଙ୍ଗର ମାମୁଁ। ସେତେବେଳେ ଆମ କଲେଜକୁ ବହୁତ ଜଣ ମାନେ ଆର୍ଟିଷ୍ଟ ଆସୁଥିଲେ। ଓକେ, ସିନିୟର ଆର୍ଟିଷ୍ଟ ଯେଉଁମାନେ ଏବେ ବି ଅଛନ୍ତି। ତ ସେମାନେ ସବୁ ଡ୍ରାମା ଶିଖେଇବାକୁ ଆସନ୍ତି। ସେଇ ଭିତରେ ମୁଁ ତାଙ୍କ ସହିତ କଥା ହେଲି। କଥା ହେଲି ମାନେ କ'ଣ କି, ମୁଁ ମୋ ସାଙ୍ଗକୁ କହିଲି, ତୁ ତୋ ମାମୁଁଙ୍କୁ କହ ମୁଁ ଆକ୍ଟିଂ କରିବାକୁ ଚାହୁଁଛି। ତ ଠିକ୍ ଅଛି। ତାପରେ ଆମର କଲେଜ ସରିଗଲା। କଲେଜ ସରିଗଲା ପରେ ସେଠୁ ମୁଁ ପଚାରିଲି, ମୁଁ କହିଲି ଆଉ ଦେଖିବା କେମିତି କ'ଣ ତାଙ୍କ ସହିତ କଣ୍ଟାକ୍ଟ କରିହେବ। ତ ତାଙ୍କ ସହିତ ଫାଇନାଲି କଣ୍ଟାକ୍ଟ କଲି। ସିଏ ବି ସେତେବେଳେ କ'ଣ କଲେ ନା, କହିଲେ ଫଟୋ ଫଟୋ ଦେଇଥା, ମୁଁ କଥା ହେବି। କିନ୍ତୁ ସିଏ ମୋତେ କହୁଥିଲେ ଯେ ଆଉ କାହିଁକି ଅନନେସେରୀ ଲାଇନ୍କୁ ଆସିବୁ, ଏଥିରେ କିଛି ଫ୍ୟୁଚର ନାହିଁ, ତୁ ପାଠଶାଠ ପଢ଼ିଛୁ, ତୁ ଜବ୍ କରେ, ଏଇ ଲାଇନ୍କୁ ଟୋଟାଲି ଆସନା।
କେମିତି ପୁରା ନିଜକୁ ପୁରା ସାହସ ଦେଲେ?
ହଁ, ସାହସ ମାନେ କ'ଣ କି, ଇଣ୍ଟରେଷ୍ଟ ବହୁତ ଥିଲା। ଆଉ ତମର ଯେତେବେଳେ ଇଣ୍ଟରେଷ୍ଟଟା ଥିବ ନା, ସେତେବେଳେ ତମ ଆଗରେ କିଛି ବି ଆସିବନି, କିଛି ବାଧା ବନ୍ଧନ ତମେ କିଛି ମାନିବନି, ଆଗକୁ ବଢି ଚାଲିବ। ମୋ ମନ ଭିତରେ ଏତେ ମାନେ ଇଣ୍ଟରେଷ୍ଟଟା ଭିତରେ ଏତେ ଥିଲା, ମୁଁ କହିଲି ଯାହା ହଉ ଫାଇନାଲି କଥା ହେଇଯାଏ ଆଗ, ତାପରେ କ'ଣ ହବ କ'ଣ ନାହିଁ ସେଟା ଅଲଗା କଥା। ତାପରେ ମୁଁ ତାଙ୍କୁ ଫଟୋ ଫଟୋ ଦେଲି। ମୁଁ କହିଲି ମୁଁ ଇଣ୍ଟରେଷ୍ଟ ଅଛି, ଆପଣ ପ୍ଲିଜ୍ ଟିକେ ଟ୍ରାଏ କରନ୍ତୁ। କହିଲେ ଠିକ୍ ଅଛି, ଦେଖିବା କ'ଣ ଅଛି, ମୁଁ ମୋ ପାଖକୁ ଯେଉଁମାନେ ଆସୁଛନ୍ତି, ଡିରେକ୍ଟର ହେଲା କି ପ୍ରଡ୍ୟୁସର, ମୁଁ ତାଙ୍କୁ ଫଟୋଟା ଦେଇଦେବି। ତ ଫଟୋ ଫଟୋ ଦେଇଦେଲା ପରେ ସେ କ'ଣ ହେଲା ନା, ଏମିତି ଗୋଟେ କଲ୍ ଆସିଲା। ସେତେବେଳେ ଜାଣିଥିବ ମ୍ୟୁଜିକ୍ ଭିଡ଼ିଓ ଯୋଉଟାକୁ ଆଲବମ୍ କହୁଥିଲେ। ତ ଆଲବମ୍ରୁ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା, କିନ୍ତୁ ବହୁତ କମ୍ ଆଲବମ୍ କରିଛି ମୁଁ।
ଯେମିତି କି ଗୋଟେ ଗୀତ ଗୋଟେ ହେଇଯାଉ।
ଆଲବମ୍ର? ଆଲବମ୍ର ମନେ ନାହିଁ ରେ ଶ୍ରୀରାମ, ମାନେ ବହୁତ ଦିନ ହେଇଗଲାଣି ନା, ତ ସେ ଗୀତ ଆଉ କିଛି ମନେ ନାହିଁ।
ତାହେଲେ ଯେକୌଣସି ଗୋଟେ ଗୀତ ଗୋଟେ ଗାଆନ୍ତୁ ଗୋଟେ।
ଏବେ ଗୀତ ଗାଇବି?
ଆପଣ ମାନେ ବହୁତ ଭଲ ଗୀତ ଗାଆନ୍ତି।
ହଠାତ୍ କଣ କହିଲ?
ଯେକୌଣସି ଗୀତ।
ଶୁଣ, କଥାର ଫ୍ଲୋ ଭିତରେ ଯୋଉ ଗୀତଟା ପଳେଇ ଆସୁଛି କଣ ପାଇଁ?
ମାନେ ମୋର ଅଭ୍ୟାସ ତ ଏମିତି କହିଦିଏ, ଆପଣ ମାନେ ଭଲ ଗୀତ ଗାଆନ୍ତି।
ଭଲ ଗୀତ ଗାଉଥିଲେ।
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ସେଇଠୁ ଆପଣ ଷ୍ଟାର୍ଟ କରନ୍ତୁ।
ସେ ତ ବଧୁ ନୁହେଁ ସେ ବନ୍ଧୁ, କଣ ସେ ଗୀତଟା ମୋର ଏକ୍ଜାକ୍ଟଲି ମନେ ପଡୁନି।
ଆଉ କିଛି ଗୀତ?
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ, ଫୁଲ କୁଆରୀ ମୁଁ ଫୁଲି ଫୁଲି ଖୋଜେ, ଆଜି।
ଗୁଞ୍ଜନ ଅଭିମାନିନୀ।
ବାह, କେତେ ସୁନ୍ଦର, କେତେ ମିଠା ଭଏସ! ମୁଁ ପୁରା ସ୍ତବ୍ଧ ହେଇଗଲି, ଏତେ ବଢିଆ ଲାଗିଲା ପୁରା।
Thank you, thank you.
ଆଉ ତାପରେ ପୁଣି କଣ ହେଲା?
ନେକ୍ସଟ କ'ଣ ହେଲା ନା, ସେଇଠୁ ମୋତେ ତାପରେ ମୁଁ ମୋର ଷ୍ଟାର୍ଟ କରିଦେଲି କାମଟା, କିନ୍ତୁ ସେଥିରେ ଏତେ ମଜା ଆସିଲାନି। ମାନେ ସେତେବେଳକୁ ଆଲବମରେ ବହୁତ ଜଣ ଆସିକି ଷ୍ଟ୍ରଗଲ୍ କରୁଥିଲେ। ତ ସେମିତି ମୋତେ କିଛି ଗୋଟେ ପୋଜିସନ୍ ମିଳିନଥିଲା ସେଇ ଟାଇମ୍ରେ। ସେ ଯାହା ବି ହଉ, ତା ଭିତରେ ବହୁତ ଗୋଟେ ଲମ୍ବା ବ୍ରେକ୍ ହେଇଗଲା। ବ୍ରେକ୍ ହେଲା ପରେ ଯେତେବେଳେ ମୋର ଆସିଲା, ନାଇଁ, ମଝିରେ ଗୋଟେ କରିଥିଲି ଓଟିଭିର ଉତ୍ତରଦାୟୀ ଦାମିନୀ, ତମେ ଶୁଣିଥିବ। ସେତେବେଳେ ମୁଁ କରିଥିଲି। ସେତେବେଳେ ଏମିତି ଛୋଟ ମୋଟ କ୍ୟାରେକ୍ଟର କରୁଥିଲି। ମୋର ଟର୍ଣ୍ଣିଂ ପଏଣ୍ଟଟା ସେତେବେଳେ ଆସିଲା ଯେତେବେଳେ ମୁଁ କଲି ଇଟିଭିର ବଡ଼ ଘର ବଡ଼ ଗୁମର କଥା। ଯେଉଁମାନେ ଆପଣ ଭିଉଅର୍ସ ଯେଉଁମାନେ ଅଛନ୍ତି ଦେଖିଥିବେ, ଜାଣିଥିବେ। ସେ କ୍ୟାରେକ୍ଟରଟା ବହୁତ ହି ଷ୍ଟ୍ରଙ୍ଗ ଥିଲା ଆଣ୍ଡ ମୋ ଲାଇଫ୍ର, ମୋ କ୍ୟାରିୟର ସେଇଟା ଟର୍ଣ୍ଣିଂ ପଏଣ୍ଟ ଥିଲା। ସେଟା କେମିତି କ'ଣ ହେଲା, ଗୋଟେ ମାନେ ଅଦ୍ଭୁତ ପ୍ରକାର ଗୋଟେ ସିଚୁଏସନ୍ ହେଇଗଲା। ମାନେ ସେ କ୍ୟାରେକ୍ଟରଟାକୁ ଲୋକମାନେ ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇଲେ ସମସ୍ତେ, ତ ମତେ ଲାଗିଲା ଯେ କୋଉଠି ନା କୋଉଠି ମୁଁ ଷ୍ଟାଣ୍ଡ କରିଯାଇଛି।
ଆଚ୍ଛା ଅପା, ସେଇ ସମୟରେ ପାରିଶ୍ରମିକ ମୂଲ୍ୟ କେତେ ମିଳିଥିଲା ଆପଣଙ୍କୁ?
ଯେତେବେଳେ ମୁଁ ନୂଆ ନୂଆ ଆକ୍ଟିଂ କରୁଥିଲି, ସତ କଥା କହିବାକୁ ଗଲେ ଶ୍ରୀରାମ, ମାନେ ପ୍ରଥମେ କାମ କରୁଥିଲି କିନ୍ତୁ ପାରିଶ୍ରମିକ କିଛି ବି ମିଳୁନଥିଲା, କିଛି ବି ମିଳୁନଥିଲା। ମୁଁ ଜାଣିନି କ'ଣ ପାଇଁ, କିନ୍ତୁ କିଛି ଦଉନଥିଲେ ଆମକୁ। ହୁଏତ ଗୋଟେ ନ୍ୟୁ କମର ହିସାବରେ ଦଉନଥିବେ କି କ'ଣ, କିନ୍ତୁ ମୋ ଲାଇଫର ଫର୍ଷ୍ଟ ଯେତେବେଳେ ମୁଁ ପେମେଣ୍ଟ ପାଇଥିଲି, ସେଇଟା ଥିଲା 300 ରୁପିଜ୍।
ଆଚ୍ଛା, ସେଇ ଟଙ୍କାରେ ଆପଣ କେମିତି ସେଭିଂ କଲେ, କେମିତି ଖର୍ଚ୍ଚ କଲେ ଘରେ?
ସେଭିଂ ତ ନାହିଁ, ଖର୍ଚ୍ଚ ହିଁ କରିଛି।
କଣ gift କିଣିଲେ?
ଏକ୍ଜାକ୍ଟଲି ମୋର ମନେ ପଡୁନି। ମୋର ସେତେବେଳେ ବାବା ଥିଲେ। ସେତେବେଳେ ମୁଁ ତାଙ୍କ ପାଇଁ ଗୋଟେ କ'ଣ କିଣିଥିଲି, ଗୋଟେ ବାନିୟନ ନା କ'ଣ ଯୋଉ ଭିତରେ ପିନ୍ଧନ୍ତି, ସେତେବେଳେ ମୁଁ କିଣିଥିଲି ଗଞ୍ଜି, ସେତେବେଳେ କିଣିଥିଲି ତାଙ୍କ ପାଇଁ। ଆଉ ତା ଭିତରେ ଆଉ କ'ଣ ଖର୍ଚ୍ଚ କରିଛି ମୋର ମନେ ପଡୁନି, କିନ୍ତୁ ସେଇ ପାରିଶ୍ରମିକରେ ବାବାଙ୍କ ପାଇଁ କିଣି ପାରିଥିଲି, ସେଇଟା ମୋତେ ବହୁତ ଖୁସି ଲାଗିଥିଲା ଯେ ମୋ ଇନକମ୍ରେ ମୁଁ କିଣିପାରିଲି।
ଅପା, କିଛି ଡାଇଲଗ୍ ହେଇଯାଉ। ଆପଣ ଅନେକ ଧାରାବାହିକରେ ବହୁତ ସୁନ୍ଦର ଅଭିନୟ କରିଛନ୍ତି, ନେଗେଟିଭ କ୍ୟାରେକ୍ଟର ହଉ, ପଜିଟିଭ କ୍ୟାରେକ୍ଟର ହଉ ବା କିଛି କମେଡି କ୍ୟାରେକ୍ଟର, କିଛି ଡାଇଲଗ୍ କିଛି କୁହନ୍ତୁ, ସାରା ଓଡ଼ିଶାବାସୀ ଆମକୁ ଦେଖୁଛନ୍ତି।
ଡାଇଲଗ କଥା କହିଲେ, ପ୍ରଥମ କଥା ହେଲା ଡାଇଲଗ ମୋର ଟୋଟାଲି ମନେ ରହେନି। କିନ୍ତୁ
ଟିକେ ଆପଣ ଚମକେଇବେ, ତାପରେ କମେଡି କରିବେ।
ଚମକେଇବିନି। ଆକ୍ଚୁଆଲି କ'ଣ ହୁଏ ନା, ଯେତେବେଳେ ମୁଁ ଫ୍ଲୋର୍ ଉପରେ ଥାଏ, ମୁଁ ସେ କ୍ୟାରେକ୍ଟରରେ ବହୁତ ହି ଇନଭଲ୍ଭ ଥାଏ, ଯୋଉଥିପାଇଁ କି ମୋର ସବୁ ଡାଇଲଗ ମନେ ରହିଯାଏ। ଆପଣ ମାନେ ତମେ ଯେତେ ବଡ଼ ଡାଇଲଗ ବି ମୋତେ ଦିଅ, ମୋର ଟୋଟାଲି ମନେ ରହିଯାଏ, କାହିଁକିନା ମୁଁ ସେତେବେଳେ ପୁରା ଇନଭଲ୍ଭମେଣ୍ଟଟା ମୋର ବେଶୀ ଥାଏ। କିନ୍ତୁ ଯେତେବେଳେ ସେଇଠୁ ହଟିଯାଏ ନା, ତାପରେ ବହୁତ କମ୍ ମାନେ ମନେ ରହେ, ବେଶୀ ଏତେ ମନେ ରହେନି। ତ ସେଥିପାଇଁ ମୋତେ ବହୁତ ଡର ଲାଗେ ଯେ କିଏ କାଳେ ପଚାରିଦେବ ଯେ ଡାଇଲଗ ଗୋଟେ କୁହ ବୋଲି। ଆଉ ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ମୁଁ ଗେଷ୍ଟ ପ୍ରୋଗ୍ରାମରେ ଯାଏ, ସେତେବେଳେ ମୁଁ ଏଇଠୁ ପ୍ରିପେୟାର ହେଇକି ଯାଇଥାଏ, ପୁରା ଘୋଷିକି ଯାଇଥାଏ ଯେ ଭୁଲି ନ ଯିବି ଯେମିତି। କିନ୍ତୁ ମ୍ୟାକ୍ସିମମ୍ ଆର୍ଟିଷ୍ଟଙ୍କର ଥାଏ, ସେମାନେ ଡାଇଲଗ ଗୁଡ଼ା ପୁରା ଥ୍ରୁ ଆଉଟ୍ ଦ ଲାଇଫ୍ ମନେ ରଖିଥାନ୍ତି। ଏଇ କ୍ୟାରେକ୍ଟରଟା କଲେ ବହୁତ ବଢ଼ିଆ କ୍ୟାରେକ୍ଟର ଗୋଟେ ତାକୁ ମିଳିଛି, ତ ସେଇ ଡାଇଲଗଟାକୁ ପର୍ଟିକୁଲାରଲି ମନେ ରଖିଥାନ୍ତି। କିନ୍ତୁ ମୋତେ ମୋର କାହିଁକି ଡାଇଲଗ ଗୁଡ଼ା ମନେ ରହେନି।
ତାହେଲେ କିଛି ଝଲକ, ମାନେ କିଛି ଶବ୍ଦ?
ହଁ। କହିବି। ଏଇ 2-4 ଦିନ ତଳେ ଆମର ସିନ୍ଦୁରର ଅଧିକାର ଗୋଟେ ଡାଇଲଗ ମାନେ ସିନ୍ ହେଇଥିଲା, ସେ ଡାଇଲଗଟା ମୁଁ କହୁଛି। ପବିତ୍ରା, ସେଠି ମୁଁ ଜାଣିଥିବ ବେଙ୍ଗଲୀ କ୍ୟାରେକ୍ଟର ଗୋଟେ କରୁଛି, ତାର ଆସେଣ୍ଟ ଟିକେ ରହୁଛି ବେଙ୍ଗଲୀର। ପବିତ୍ରା, ଏଇଠି ନା ବସି ବସି আমাকে খুব ବୋର ଲାଗିଲାନି କ'ଣ ଯେ? ଦେଖ ନା, ଆଜିକାଲି ମ୍ୟାଗାଜିନରେ ଖବର କମ୍ ବାହାରୁଛି ଆର୍ ଆଡ଼ଭର୍ଟାଇଜମେଣ୍ଟଟା ବହୁତ ଛପା ହେଉଛି। କ'ଣ ଯେ କରିବି ଆର୍, ପଢ଼ିବାକୁ କିଛି ଭଲ ଲାଗୁନି, କିଛି ମଜା ଆସୁନି, ପଢ଼ିବା ପାଇଁ କିଛି ତ ନାହିଁ, କ'ଣ କରିବି ଯେ? ତାପରେ କିଛି ସମୟ ଭାବିବି, ତାପରେ କହିବି, ଏ ପବିତ୍ରା, ଚାଲ ନା ସିନେମା ଦେଖିବାକୁ ଯିବା। ଏବେ ରଣବୀର କପୁର ଗୋଟେ ଫିଲ୍ମ ଆସିଛି, କ'ଣ କହିଲୁ? ଆନିମଲ। ହେଁ, ହାଏ ମାଗୋ, ସେ ରଣବୀର କପୁର ନା ତାର ଅତ ଲମ୍ବା ଚୁଲ আর ଦାଢ଼ିରେ କତ ସୁନ୍ଦର ସ୍ମାର୍ଟ ଲାଗୁଛି, ଏକଦମ ମ୍ୟାଚୋ ମ୍ୟାନ୍।
ବହୁତ ବଢିଆ ଲାଗିଲା। ଆଉ କିଛି ନେଗେଟିଭରେ ହଉ।
ନେଗେଟିଭ?
ହଁ।
ନେଗେଟିଭରେ ଯେହେତୁ ବହୁତ ସାରା କରିଛି, କିନ୍ତୁ ଏକ୍ଜାକ୍ଟଲି ସରି, ମାନେ
ତଥାପି କିଛି ଝଲକ ତ କିଛି ମନେ ରହିଥିବ।
ଝଲକ ମନରୁ ଗୋଟେ କିଛି ଗୋଟେ କହିବି।
ହଁ। ମନରୁ ନହେଲେ ବି ଯୋଉଟା ମାନେ ଫେଭରେଟ୍ ଥିବ, ଆପଣଙ୍କର ହୃଦୟକୁ ଛୁଇଁଥିବ ସେଇ ଡାଇଲଗ।
ସେମିତି ବହୁତ ଗୁଡ଼ିଏ ଜିନିଷ, ମାନେ ବହୁତ ଗୁଡ଼ିଏ ସିନ୍ ମୋତେ ହୃଦୟକୁ ଛୁଇଁଛି, ଯୋଉଟାକି ମୁଁ ଆକ୍ଚୁଆଲି ସିନ୍ଦୁରର ଅଧିକାର ଫାର୍ଷ୍ଟ ନେଗେଟିଭ କରୁଥିଲି, ତାପରେ ଚେଞ୍ଜ ହେଇଗଲି ପଜିଟିଭକୁ। ତ ସେତେବେଳେ
ପଜିଟିଭରେ ହଉ, ନେଗେଟିଭରେ ହଉ, ଯେକୌଣସି।
ସେତେବେଳେ ଫାର୍ଷ୍ଟଟା ନେଗେଟିଭ ଥିଲା ମୋର। କାମ୍ୟା, ସେ ରୋମା ନିଜକୁ କ'ଣ ବୋଲି ଭାବୁଛି କି? ହଁ, ସବୁବେଳେ ମୋତେ ଦେଖେଇ ଶିଖେଇ କହୁଛି, କ'ଣ ବୋଲି ସେ ଭାବୁଛି ନିଜକୁ? ହଁ, ଯେତେବେଳେ ଆମେ ସେଠି ବସିଥାଉଛି, ଆମେ ବସିକି ଚାଟା ପିଉছি, ସେତେବେଳେ କ'ଣ ଗୋଟେ ଶୁଣି ଦେଇକି ଚାଲି ଯାଉଛି। ରହ, ଦେଖିବୁ କାମ୍ୟା, ସେ ରୋମାକୁ ଆମେ ଏମିତି କିଛି ଗୋଟେ କରିବି, ସେ ତା ଜୀବନ ସାରା ମନେ ରଖିବ।
ବା, ମୁଁ ଟିକେ ସେପଟକୁ ଚମକି ପଡ଼ିଲି।
ନାଇଁ, ନାଇଁ, ଏଇଟା ମିଛ କଥା।
ଜୀବନ୍ତ ପୁରା ଅଭିନୟ ପୁରା ଲାଗିଲା।
ନାଇଁ, ଏକ୍ଜାକ୍ଟଲି ମୋତେ ଆକ୍ଚୁଆଲି ନେଗେଟିଭ୍ କ୍ୟାରେକ୍ଟର ବହୁତ ହି ଭଲ ଲାଗେ, ମାନେ ପଜିଟିଭ୍ ଅପେକ୍ଷା, କାନ୍ଦିବା ଅପେକ୍ଷା ମୋତେ ଅନ୍ୟମାନଙ୍କୁ କନ୍ଦେଇବାକୁ ବହୁତ ଭଲ ଲାଗେ। କିନ୍ତୁ ରିଏଲ୍ ଲାଇଫ୍ରେ ମୁଁ ଏକ୍ଜାକ୍ଟଲି ସେୟା ନୁହେଁ, ରିଏଲ୍ ଲାଇଫ୍ରେ ପୁରା ଟୋଟାଲି ଡିଫରେଣ୍ଟ।
ତାହେଲେ କିଛି ଲୁହ ଆମେ ଟିକେ ଦେଖିବା ଟିକେ।
ଲୁହ?
ହଁ।
ନାଇଁ, କନ୍ଦେଇବାକୁ।
କିଛି ଇମୋସନାଲି ଦେଖିବା ଟିକେ।
ଇମୋସନାଲ?
ହଁ।
କ'ଣ କହିବି, ଏମିତି ତ ଆକ୍ଟର ହିସାବରେ ବହୁତ କିଛି କରିବାକୁ ଇଚ୍ଛା, କିନ୍ତୁ ଏକ୍ଜାକ୍ଟଲି ସିନ୍ ଉପରକୁ ନ ଆସିକି ମୁଁ ଯଦି ଗୋଟେ ମନରୁ କିଛି କରିବି ହୁଏତ।
ହଁ।
କହିଲା ବେଳକୁ ମୋତେ ଟିକେ ବାସ୍ ଲୁହ ପଳେଇ ଆସୁଛି ଏଇଥିପାଇଁ ଯେ କାହିଁକି ନା କୋଭିଡ ଟାଇମ୍ରେ ମା ପଳେଇଥିଲା। ତ ବିଶ୍ୱାସ କରିବନି ସେ
ଭଲ ଲୋକଙ୍କୁ ମାନେ ନେଇଯାଆନ୍ତି।
ମାନେ ଏଇ ସେଇ କଥା ଭାବିଲା ବେଳକୁ ମୁଁ ଭାବେ ବସିକି ବେଳେବେଳେ ଯେ ମାନେ ଯେତେବେଳେ ମୋ ଦେହ ଖରାପ ହୁଏ କି କ'ଣ ହୁଏ, ବସିକି ଭାବେ କାଶ ମା ଥିଲେ ଏମିତି କରିଦେଇଥାନ୍ତା, ସେମିତି କରିଦିଅନ୍ତା। ବହୁତ କିଛି ଭାବେ, ବହୁତ ମନେ ପଡ଼େ, ବହୁତ ମିସ୍ କରେ ମୁଁ। ମାନେ ଏମିତି ବସିକି ଏକୁଟିଆ ବସିକି କହୁଥିବି, ମା ତୁ କାହିଁକି ରହିଲୁନି ମା, ବହୁତ ମନେ ପଡ଼େ ତୋ କଥା, ଆଉ କିଛି ବର୍ଷ ବଞ୍ଚେଇଥିଲେ କ'ଣ ହେଇଥାନ୍ତା, କାହିଁକି କୋଭିଡ଼ ଆସୁଥିଲା, କାହିଁକି ସେ ପଳେଇଲା, ଏମିତି ବହୁତ କଥା ଶ୍ରୀରାମ, ମାନେ ଭାବିଲେ ମୋ ଆଖିରେ ଲୁହ ଆସିଯାଉଛି ପୁରା।
ମୁଁ ବା ସେମିତି ହିଁ କହିଲି, ଗୋଟେ ଇମୋସନାଲ
ଡାଇଲଗ କହିବା ପାଇଁ କହିଲେ ଯେ ଡାଇଲଗ ଶୁଣ, ମାନେ ଏଇଟା ଗୋଟେ କଥା ମନେ ରଖି, ମାନେ ଖାଲି କହୁଛି ଜଣେଇବା ପାଇଁ ଭିଉଅର୍ସକୁ, ମୁଁ ଯେତେବେଳେ ଷ୍ଟାର୍ଟିଂରେ କୌଣସି ଇମୋସନାଲ ସିନ୍ କରେ ସେତେବେଳେ ମୁଁ ଷ୍ଟାର୍ଟିଂରେ ଗ୍ଲିସରିନ୍ ନେଉଥିଲି, କିନ୍ତୁ ଯେତେବେଳେ ମାନେ ଧୀରେ ଧୀରେ ଆକ୍ଟିଂ ସହିତ ମୁଁ ପୁରା ଇନଭଲ୍ଭ ହେଇଗଲି, ବହୁତ ଭଲ ଆକ୍ଟିଂ କରିବାକୁ ଲାଗିଲି। ଏବେ ବି କହିବିନି ଯେ ମୁଁ ଏତେ ଭଲ ଆକ୍ଟିଂ କରୁଛି ବୋଲି, କିନ୍ତୁ ମୁଁ ଜାଣିନି କାହିଁକି କେଜାଣି, ମାନେ ଇମୋସନାଲ ମାନେ ଆକ୍ଟିଂ, ମାନେ କୌଣସି ପ୍ୟାଥେଟିକ୍ କ୍ୟାରେକ୍ଟର କଲାବେଳେ ଅଟୋମେଟିକାଲି ମୋ ଆଖିରୁ ଲୁହ ଆସିଯାଏ। ମୁଁ ଜାଣିନି ମୁଁ କ୍ୟାରେକ୍ଟର ଏତେ ଇନଭଲ୍ଭ ହେଇଯାଏ, ମାନେ କିଛି ଜଣେ ଗ୍ଲିସରିନ୍ ନେଇ କରନ୍ତି, କିନ୍ତୁ ମୋର ନ୍ୟାଚୁରାଲ ଲୁହ ପଳେଇ ଆସେ।
ବହୁତ ଭଲ କଥା କହିଲେ ଅପା। ଅପା, ଆପଣଙ୍କୁ ମାନେ କୋଉ କୋଉ ଖାଦ୍ୟ ବେଶୀ ଭଲ ଲାଗେ ତିଆରି କରିବାରେ? ଭେଜ୍ ହଉ, ନନଭେଜ୍ ହଉ, କୋଉ କୋଉ ଖାଦ୍ୟ ତିଆରି କରିକି ମାନେ ଭାଇନାଙ୍କୁ ଡାକନ୍ତି, ହୟ ଆସ, ମୁଁ ରୋଷେଇ କରିଦେଲି, ତମକୁ ଖୁଆଇଦେବି?
ତାଙ୍କୁ ସିଏ ଆକ୍ଚୁଆଲି ନନଭେଜ୍ ଖାଆନ୍ତିନି, ଭେଜ୍ ଖାଆନ୍ତି। ତ ସିଏ ଏତେ ମସଲା ମସଲି ବି ଖାଆନ୍ତିନି, ତ ବହୁତ ହି କମ୍ ମସଲା ମସଲି ଖାଆନ୍ତି, ଯେମିତିକି ଆଳୁ ଚକଟା ହେଲା, ଆଳୁ ଭର୍ତ୍ତା ହେଲା, ଶାଗ ହେଲା, ତାପରେ ମିକ୍ସ ଭେଜ୍ ହେଲା, ପୋଡ଼ା ପୋଡ଼ି ଯେଉଁ ଆମର ସବୁ ଓଡ଼ିଆ ଟିପିକାଲ ଖାଦ୍ୟ ଯେଉଁଗୁଡ଼ା, ସେଇଟା ତାଙ୍କୁ ବହୁତ ହି ଭଲ ଲାଗେ। ମୁଁ କିନ୍ତୁ ବିରିୟାନୀ ଖାଇବାକୁ ପସନ୍ଦ କରେ, ମଟନ୍ ଖାଇବା, ମଟନ୍ ସବୁଠୁ ମୋର ଫେଭରାଇଟ୍, ମଟନ୍ ବିରିୟାନୀ ମୋର ବହୁତ ହି ଫେଭରାଇଟ୍। ଆଉ ମସଲା ମସଲି ଏତେ ଖାଇନି, ମୋତେ ମାନେ ଓଡ଼ିଆ ଘରର ଯେତେ ସିମ୍ପଲ୍ ଖାଦ୍ୟ ଦେଲେ ମୋତେ ବହୁତ ହି ପସନ୍ଦ। ରେଷ୍ଟୁରାଣ୍ଟକୁ ଗଲେ ଅବଶ୍ୟ ମୁଁ ମଟନ୍ ଖାଇବାକୁ ପ୍ରିଫର୍ କରେ।
ଆଚ୍ଛା ଅପା, ଆପଣଙ୍କର ପ୍ରେମ ବିବାହ ହେଇଥିଲା ନା ଆରେଞ୍ଜ ବାହାଘର ହେଇଥିଲା? ଭାଇନାଙ୍କ ବିଷୟରେ ଟିକେ କୁହନ୍ତୁ।
ମୋର ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ହେଇଥିଲା। ଭାଇନାଙ୍କ କଥା କ'ଣ କହିବି, ମାନେ ଆଜିକା ଡେଟ୍ରେ ତାଙ୍କ କଥା କହିଲେ ମୋତେ ଇମୋସନାଲ, ମାନେ ଇମୋସନ୍ ହେଇଯାଉଛି, ମାନେ ଇମୋସନାଲ ହେଇଯାଉଛି। ମାନେ ଆଜିକା ଡେଟ୍ରେ ଯଦି ମାନେ ମୁଁ ଜାଣିନି ଭଗବାନ ବୋଧେ ମୋ ପାଇଁ ସେ ତାଙ୍କୁ ରଖିଥିଲେ, ମାନେ ମୁଁ ଜାଣିନି ମାନେ କ'ଣ ତାଙ୍କ ବିଷୟରେ କହିବି, ମାନେ କୋଟିଏରେ ଯୋଉ ଗୋଟିଏ କହନ୍ତିନି, ମନକୁ ବୁଝିପାରୁଥିବା ଜଣେ ମଣିଷ, ସେ ସେମିତି।
ମାନେ କେମିତି ଭାଇନାଙ୍କ ସହ ଦେଖା ହେଲା, କେମିତି ପ୍ରେମ ହେଇଥିଲା, କିଏ ପ୍ରପୋଜ କରିଥିଲେ?
ସିଏ ଫାଷ୍ଟ ପ୍ରପୋଜ କରିଥିଲେ ମୋତେ, କିନ୍ତୁ ମୁଁ ରାଜି ହଉନଥିଲି ଟୋଟାଲି। ମାନେ ମୁଁ ରାଜି ହଉନଥିଲି ଯେ ମୋତେ ଭରସା ପାଉନଥିଲା ତାଙ୍କ ମାନେ କୌଣସି ପୁଅଙ୍କ ଟଚ୍ରେ ଆସିବା ପାଇଁ।
ମାନେ କ'ଣ ପାଇଁ?
କିନ୍ତୁ ତାଙ୍କୁ ବହୁତ ଷ୍ଟଡି କଲି, ମାନେ ସେ ବହୁତ ହି ମୋ ପଛରେ ପଡ଼ିଥିଲେ। ସେ ପୁରା ତାଙ୍କର ଯୋଉ ଭଲ ପାଇବାଟାକୁ ଦର୍ଶଉଥାନ୍ତି ସବୁବେଳେ। ଦର୍ଶଉଥାନ୍ତି, ମାନେ ଯେମିତିକି ବହୁତ ଟଚ୍ରେ ରହିବାକୁ, ମାନେ ଯେତେ ମୁଁ ଇଗ୍ନୋର କରୁଥାଏ ସେ ସେତେ ମୋ ପାଖକୁ ପଳେଇ ଆସୁଥାନ୍ତି। ପଳେଇ ଆସୁଥାନ୍ତି ମାନେ ବାଇ ଫୋନ୍। ମୁଁ ତାଙ୍କୁ ଫୋନ୍ରେ କଥା ହେଇଛି। ଫୋନ୍ ମାନେ କ'ଣ କହିଲ, କେବଳ ଫୋନ୍ରେ, ଆମ ଦେଖା ବି ହେଇନଥିଲା।
ବାପରେ!
ତ ସେଇଠୁ ମତେ
ଆପଣଙ୍କୁ ମାନେ କେମିତି ଦେଖିଲେ, କୋଉଠି ଦେଖିଲେ, ମାନେ ସୁଟିଂରେ?
ନାଇଁ, ସୁଟିଂରେ ନାଇଁ, ଗୋଟେ ଏମିତି ପ୍ରୋଗ୍ରାମରେ ଦେଖିଥିଲେ। ହଁ।
ନମ୍ବର କେମିତି କଣ ପାଇଲେ?
ନମ୍ବର ସେ ମୋ ଗୋଟେ ସାଙ୍ଗଠାରୁ ନେଇଥିଲେ। ତ ଦେଖା ହେଇଥିଲା ସେଇଠୁ। ସେ ମୋ ପଛରେ ମାନେ ଏତେ ପଡ଼ିକି ରହିଲେ, ପଡ଼ିକି ରହିଲେ ଏମିତି ମାନେ ଫ୍ଲର୍ଟିଂ ବାଲା ଲଭ୍ ନାହିଁ, ଯେତେ କେୟାରିଂ ବାଲା ଲଭ୍। ତ ମୋତେ ଯୋଉଠି ଫିଲ୍ ହେଲା, ତ ତାପରେ ମୁଁ ତାଙ୍କୁ ଦେଖା କରିଥିଲି। ତାପରେ ଦେଖା କଲା ପରେ ସେଠୁ ମୁଁ ତାଙ୍କୁ କହିଲି ଯେ ମୁଁ ଆଗ ଫ୍ରେଣ୍ଡସିପ୍ ରଖିବି, ତାପରେ ମୁଁ ଆଗକୁ ଦେଖିବା, ତାପରେ ମୁଁ ଚିନ୍ତା କରିବି। ସେଠୁ ମୋତେ ସେ ସେଠି କହିଥିଲେ, ସେ କହିଲେ ନା, ଯଦି ମୋର ସ୍ତ୍ରୀ ହବ ତାହେଲେ ମୁଁ ଆକ୍ସେପ୍ଟ କରିବି, ନହେଲେ ନାହିଁ। ସେଠୁ ମୁଁ କହିଲି ମୁଁ ଦେଖିବି, କହିବି। ତାପରେ ତାଙ୍କୁ ଷ୍ଟଡି କଲି, କଥାବାର୍ତ୍ତା କଲି। ତାପରେ ଧୀରେ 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 ତାଙ୍କର ମାନେ ଆକ୍ଚୁଆଲି ସେ ବହୁତ ହି କେୟାରିଂ, ତ ସେଇଟା ତାଙ୍କର ଷ୍ଟାର୍ଟିଂରୁ ହିଁ ଥିଲା। ତାପରେ ସେମିତି ଧୀରେ ଧୀରେ ଜାଣିବାକୁ ପାଇଲି ଆଣ୍ଡ ତାପରେ ତ ଆମେ ଆଟାଚ୍ ହେଇଗଲୁ, ବାହାଘର ଫାହାଘର ହେଇଗଲା।
ଘରେ କେମିତି ଆପଣ ରାଜି କରାଇଲେ? ଘରେ କେମିତି?
ଘରେ ଆକ୍ଚୁଆଲି ତାଙ୍କୁ ଦେଖା କଲି, ମାନେ ବାବା ତ ଏକ୍ସପାୟାର୍ଡ କରିଯାଇଥିଲେ 2007ରେ। ତ ମାଆଙ୍କ ସହିତ ଦେଖା କରିଲି, ମା ବି ବହୁତ ହି ପ୍ଲିଜ୍ ହେଲା ଆଣ୍ଡ ମାଆଙ୍କର ଆଙ୍କର ବଣ୍ଡିଙ୍ଗ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଯେହେତୁ କୋଭିଡ଼ ଟାଇମ୍ରେ ଲାଷ୍ଟ ମୋମେଣ୍ଟରେ ଆଉ ଦେଖା ହେଇପାରିଲାନି ମାଆଙ୍କୁ, ମା ଗାଁକୁ ପଳେଇ ଯାଇଥିଲା, ମାନେ ମୁଁ ରାଦର ମୁଁ ପଠେଇ ଦେଇଥିଲି ମାଆଙ୍କୁ। ତ ଆଙ୍କର ମାଆଙ୍କ ସହିତ ବହୁତ ହି ଭଲ ବଣ୍ଡିଙ୍ଗ। ସେ ଖାଲି ଗୋଟେ କଥା କହନ୍ତି ଯେ ମା ଯଦି ଏଠି ପଳେଇ ଆସିଥାନ୍ତେ, ଏଠି ରହିଥାନ୍ତେ ଆମ ସହିତ, ହୁଏତ କିଛି ଠିକ୍ ହେଇପାରିଥାନ୍ତା। କିନ୍ତୁ ସେ ପଳେଇଲେ ସେଠୁ, ଆଉ ଦେଖା ବି ହେଇପାରିଲେନି। ଲାଷ୍ଟ ମୋମେଣ୍ଟରେ ମାଆଙ୍କର ଆଙ୍କର ବହୁତ କଥାବାର୍ତ୍ତା ହେଇଥିଲେ।
ଆଚ୍ଛା ବାବା, ଓଲିଉଡ଼ରେ କେଉଁ ଅଭିନେତା, କେଉଁ ଅଭିନେତ୍ରୀ ଆପଣଙ୍କର ମାନେ ବେଶ ପ୍ରିୟ, ତାଙ୍କର ଆକ୍ଟିଂ ବହୁତ ଭଲ ଲାଗେ ଆପଣଙ୍କୁ?
ଆକ୍ଟିଂ ୱାଇଜ୍ ମେଲ୍ ଆକ୍ଟର କହିବି ବାବୁଶାନ, ଆକ୍ଟିଂ ମୋତେ ବହୁତ ହି ଭଲ ଲାଗେ। ଆଉ ଫିମେଲ୍ ଆକ୍ଟର କଥା କହିବି, ମୋତେ ଟିକି ଅପା ବହୁତ ଭଲ ଲାଗନ୍ତି।
ଆରେ ବାह, ବହୁତ ବହୁତ ବଢ଼ିଆ କଥା କହିଲେ। ଆଚ୍ଛା, ସୁଟିଂ ସେଟ୍ରେ କିଛି ସ୍ମୃତି କିଛି କୁହନ୍ତୁ, କିଛି ମେମୋରି କୁହନ୍ତୁ।
ସୁଟିଂ ସେଟ୍ରେ ତ ବହୁତ ସାରା ମେମୋରିଜ୍ ଅଛି। ସୁଟିଂ ସେଟ୍ର କହିବି ନା ସୁଟିଂ ବାହାରକୁ ଆସିଲା ପରେ କହିବି ନା ଡ୍ୟୁରିଂ ସୁଟିଂ କହିବି?
କିଛି ମେମୋରିଜ ସୁଟିଂ ଟାଇମ୍ରେ, ମାନେ ଆପଣଙ୍କ ଫେସ୍ରେ ସ୍ମାଇଲ୍ ଆସିଥିବ, ଖୁସିର ମୁହୂର୍ତ୍ତ ଆସିଥିବ।
ହଠାତ୍ କହିଲେ ଶ୍ରୀରାମ ମନେ ପଡ଼ୁନି, କିନ୍ତୁ ମାନେ କ'ଣ କହିଲ, ମୁଁ ଯେକୌଣସି ସୁଟିଂ ସେଟ୍କୁ ଯାଇଛି, ମୁଁ ସେଠି ବହୁତ ଭଲ ଆଟମୋସ୍ଫିୟର ପାଇଛି। ଆଟମୋସ୍ଫିୟରଟା ନିଜ ଦ୍ୱାରା ହିଁ କ୍ରିଏଟ୍ ହେଇଥାଏ। ତମେ ଯଦି ପଜିଟିଭ ମାଇଣ୍ଡରେ ଥିବ, ତମକୁ ଅନ୍ୟମାନେ ବି ସେମିତି ପଜିଟିଭ ହିଁ ଲାଗିବେ। ତମ ଯଦି ନେଗେଟିଭ ମାଇଣ୍ଡରେ ଥିବ, ତ ତମକୁ ତମ ସରାଉଣ୍ଡିଂରେ ଯେଉଁ ପିପଲ୍ ଥିବେ, ତମକୁ ନେଗେଟିଭ ହିଁ ଫିଲ୍ ଲାଗିବ ଯେ ଏଠିକାର ସୁଟିଂର ଆଟମୋସ୍ଫିୟର ଭଲ ନୁହଁ, ବା ସେଠିକି ଗଲି ସେ ପ୍ରଡକ୍ସନ ହାଉସ୍ ଭଲ ଥିଲା, ଏ ପ୍ରଡକ୍ସନ ହାଉସ୍ ଭଲ ନୁହଁ।
କିଏ ଲାଗନ୍ତି ମାନେ ଆପଣଙ୍କ ସାଙ୍ଗରେ ସୁଟିଂ ସେଟ୍ରେ?
କେବେ କୋଉ ସୁଟିଂ ସେଟ୍ର କଥା କହିବି?
ଯେକୌଣସି, ମାନେ ଆପଣ ଅନେକ ଧାରାବାହିକରେ ଆପଣ ଅଭିନୟ କରିଛନ୍ତି।
ମତେ ସିନ୍ଦୁରର ଅଧିକାର ସେଟ୍ ବହୁତ ହି ଭଲ ଲାଗିଛି। ସେଠିକାର ଆମର ସମସ୍ତ ଆର୍ଟିଷ୍ଟମାନଙ୍କ ସହିତ ମୋର ଭାଇବ୍ସ ବହୁତ ବଢ଼ିଆ। ଚୁନି, କୁନିଅପା, ରୋଜି, ତାପରେ ମିଲି। ଆମେ ଆକ୍ଚୁଆଲି ରୋଜି, ମିଲି, ଲିନା ଜଣେ ଥିଲେ, ରୋମା କ୍ୟାରେକ୍ଟର କରୁଥିଲେ, ସିଏ, ମୁଁ, ଆମେ ଚାରି ଜଣଙ୍କର ବହୁତ ହି ବଢ଼ିଆ ବଣ୍ଡିଙ୍ଗ ଥିଲା। ତାପରେ ତ ନ୍ୟୁ କମର ଯେଉଁମାନେ ଆସିଲେ, ଯେଉଁମାନେ ଅଛନ୍ତି ବି ଏବେ, ସେମାନଙ୍କ ସାଙ୍ଗରେ ବହୁତ ହି ଭଲ ବଣ୍ଡିଙ୍ଗ। ତ ମୁଁ ନା ସବୁବେଳେ ଗୋଟେ ଭଲ ବଣ୍ଡିଙ୍ଗ କ୍ରିଏଟ୍ କରେ, ଆଉ ମୁଁ କେବେ କାହା ମନରେ ଦୁଃଖ ତ ଦେବାର ପ୍ରଶ୍ନ ଉଠୁନି। ଯଦି ବାଇଚାନ୍ସ କୋଉଠି କାହାକୁ ହର୍ଟ କରିଦେଲି ତ ସେଇଟା ଅଲଗା କଥା, କିନ୍ତୁ ଇଣ୍ଟେନସନାଲି ମୁଁ କେବେ କାହାକୁ ହର୍ଟ କରେନି ଶ୍ରୀରାମ, ଏଇଟା ଟୋଟାଲି ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି।
ମୁଁ ଜାଣିଛି, ଆପଣ ସେଥିପାଇଁ ସମସ୍ତଙ୍କର ମାନେ ପ୍ରିୟ। ଆଚ୍ଛା ଅପା, ଆପଣ ଓଡ଼ିଆ ଫିଲ୍ମରେ କାହିଁକି ଏତେ ବେଶୀ ଆକ୍ଟିଂ କଲେ ନାହିଁ, ଖାଲି ଧାରାବାହିକରେ ହିଁ ବେଶୀ ଫୋକସ୍ କଲେ?
ଓଡ଼ିଆ ଫିଲ୍ମ କଥା କହିବି, ଓଡ଼ିଆ ଫିଲ୍ମ ତ ଆଗରୁ ବହୁତ ହି ଭଲ ଲାଗୁଥିଲା, ତମେ ଜାଣିଛ। ତାପରେ ଏବେର ମଝିରେ ଗୋଟେ ପିରିୟଡ଼ ଆସିଥିଲା ଯେତେବେଳେ କି କପି ପେଷ୍ଟ ସବୁ ଚାଲିଲା, ମାନେ ସାଉଥ ଇଣ୍ଡିଆନର ଷ୍ଟୋରିକୁ ନେଇକି କପି କରିବା ସେ ଫିଲ୍ମ। ତାପରେ ଯାହା ବି ଯେତେବେଳେ ବି ଅଫର୍ ଆସିଛି, ଯେତିକି ମୁଁ ଗୋଟେ ଦୁଇଟା ମାନେ ଆଙ୍ଗୁଠି ଗଣତିରେ ଯେତିକି ଫିଲ୍ମ ବି କରିଛି, ସେଇଟା ବି ମୋର ସାଟିସ୍ଫାକ୍ସନ୍ ନାହିଁ ସେଥିରେ ଏତେ। କିନ୍ତୁ ମୁଁ ଯେତେବେଳେ ଭାବେ ଗୋଟେ ଫିଲ୍ମ କରିବି, ମୋତେ ସବୁବେଳେ କ୍ୟାରେକ୍ଟରଟାକୁ ନେଇକି ମୁଁ ବେଶୀ ଇମ୍ପୋର୍ଟାନ୍ସ ଦେବି, କାହିଁକିନା ମୁଁ 5 ମିନିଟ୍ ପାଇଁ ବି ଗୋଟେ କରିବି ବା 2 ମିନିଟ୍ ପାଇଁ ବି ଗୋଟେ କ୍ୟାରେକ୍ଟର କରିବି, କିନ୍ତୁ ସେ କ୍ୟାରେକ୍ଟରର ଦମ୍ ରହିଥିବା ଦରକାର, ସେ ଇମ୍ପୋର୍ଟାନ୍ସ ରହିଥିବା ଦରକାର। ଯଦି ସେମିତି କିଛି କ୍ୟାରେକ୍ଟର ମୋ ପାଖକୁ ଆସିବନି ତ ମୁଁ କରିବିନି। ଏମିତି ଯାଇକି ଛିଡ଼ା ହେବା ଅପେକ୍ଷା ନ କରିବାଟା ବେଟର।
ଆଚ୍ଛା ଅପା, ଆପଣଙ୍କର ଘର କୋଉଠି?
ଘର ଯାଜପୁରରେ।
ଯାଜପୁରରୁ ଆସିକି କଟକରେ ସଂଘର୍ଷ କରିବା, ନିଜକୁ ମାନେ ନିଜର ହିଡେନ୍ ଟ୍ୟାଲେଣ୍ଟକୁ ମାନେ ଆଗକୁ ନେବା କେତେ ଟଫ୍?
ବହୁତ ହି ଟଫ୍ ଥିଲା ମୋ ପାଇଁ, ଆଉ ସବୁ ନିଜ ଚେଷ୍ଟାରେ ହିଁ କରିଛି। ମୁଁ ଜାଣିନି ସେଟା ଭଗବାନଙ୍କର ବରଦାନ ବୋଲି କହିବି, କାହିଁକିନା ମୁଁ ତ କେବେ ମୋ ଲାଇଫରେ ଆକ୍ଟିଂ କରିନି। ମୁଁ ଯୋଉଟା ଫାର୍ଷ୍ଟ କଥା ତମକୁ କହିଲି, ସେଟା କେମିତି କ'ଣ ଥିଲା ମୁଁ ଜାଣିନି, କେମିତି କ'ଣ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଗଲା, ତାପରଠୁ ମୁଁ ଏତେ ଇନଭଲ୍ଭ ହେଇଗଲି, ତ ବର୍ତ୍ତମାନ ଆକ୍ଟିଂଟା ମୋର ଲାଇଫ୍ କହିଲେ ଚଳିବ।
ଆଚ୍ଛା ଅପା, ଯେତେବେଳେ ଆପଣ ମାନେ ପର୍ଦ୍ଦାରେ ଆସିଲେ, ଟିଭିର ପର୍ଦ୍ଦାରେ ଆସିଲେ, ଆପଣଙ୍କର ସାଙ୍ଗସାଥି ମାନେ ଏବଂ ପରିବାରର ପ୍ରତ୍ୟେକ ସଦସ୍ୟ ଦେଖିକି କେତେ ଖୁସି ହେଲେ? ଆରେ ମୋ ସାଙ୍ଗ ଟିଭିରେ ଆସିଲା ରେ, ଆଉ ସେଇ ଯୋଉ ସମୟଟା କେତେ ଖୁସି ଲାଗିଲା?
ଫାର୍ଷ୍ଟ ଯେତେବେଳେ ମୁଁ ଟିଭିରେ ଆସିଲି, ମୁଁ ଫାର୍ଷ୍ଟ ଯେତେବେଳେ ମୁହଁ ଦେଖେଇଲି, ମୋ ବାବା ଯେତେବେଳେ ଥିଲେ ବହୁତ ଭଲ ପାଉଥିଲେ, ମାନେ ମୋର ଏସବୁ ଜିନିଷକୁ ବହୁତ ଭଲ ପାଆନ୍ତି। କିନ୍ତୁ ଆମ ଘରେ ମା ବି ସମ୍ଭବ ଭଲ ପାଏ।
କିନ୍ତୁ ଅନ୍ୟ ଭଉଣୀମାନେ ଯେହେତୁ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର, ସେଥିପାଇଁ ସେମାନେ ଏଇ ଲାଇନଟାକୁ ଏତେ ପସନ୍ଦ କରନ୍ତିନି। ତ ସେଥିପାଇଁ ସେମାନଙ୍କର ସପୋର୍ଟ ଏତେ ନାହିଁ। ଆଉ ବର୍ତ୍ତମାନ ଡେଟ୍ରେ, ଆଜିକା ଡେଟ୍ରେ ମୋ ହଜବେଣ୍ଡଙ୍କର ସପୋର୍ଟ କ'ଣ କହିବି, ମାନେ ବହୁତ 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 ହି ଅଧିକା।
ଆରେ ବାଃ। ମାନେ ଗୋଟେ କିଛି ପୁଣ୍ୟ କରିଥିଲେ ବୋଲି ଗୋଟେ ଭଲ ଜୀବନସାଥୀ ଆପଣ ପାଇଲେ।
ବହୁତ ପୁଣ୍ୟ କରିଥିଲି ବୋଧେ। ମୁଁ ପୁଣ୍ୟ କରିଥିଲି କି ମୋ ବାବା ମା ପୁଣ୍ୟ କରିଥିଲେ, ଯେଉଁଥିପାଇଁ କି ଗୋଟେ ଏମିତି ତାଙ୍କମାନଙ୍କ ପାଇଁ, ମାନେ ତାଙ୍କ ପାଇଁ ଗୋଟେ ଭଲ ଜ୍ୱାଇଁ ଆଉ ମୋ ପାଇଁ ଗୋଟେ ଭଲ ହଜବେଣ୍ଡ ମୋତେ ମିଳିଲେ।
ଆରେ ବାଃ, ବହୁତ ବହୁତ ବଢ଼ିଆ। ଆଚ୍ଛା ଅପା, ଆପଣଙ୍କର ମଝିରେ ମୁଁ ଦେଖିଥିଲି କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବୋଧେ ସୁଟିଂକୁ ଯାଉଥିଲେ, କ'ଣ ଗାଡ଼ି ଫାଡ଼ି ଆପଣଙ୍କ ଗୋଡ଼ରେ ପଡ଼ିଯାଇଥିଲା। ଆପଣ ତ ଅବିକା ସୁଟିଂ ସାଇଟ୍କୁ ପୁରା ଯାଇପାରୁନାହାନ୍ତି, ମାନେ ମିସ୍ କରୁନାହାନ୍ତି ସେଇ ଯେଉଁ ମାହୋଲ, ସେ ପରିବେଶ? ଘରେ ଭିତରେ ରହୁଛନ୍ତି, କାହିଁକିନା ଡାକ୍ତର ମନା କରୁଛନ୍ତି ଯେ ପୁରା ରେଷ୍ଟ ନେବା ପାଇଁ, ପୁରା ମେଡ଼ିସିନ ଖାଇବେ, ପୁରା ରେଷ୍ଟ ନେବେ ପୁରା ନିଜକୁ ପୁରା।
ହଁ, ଆକ୍ଚୁଆଲି କୁମାର ପୂର୍ଣ୍ଣିମା ଦିନ ଏଇଟା ହେଇଥିଲା। କୁମାର ପୂର୍ଣ୍ଣିମା ଦିନ ମୁଁ ଆକ୍ଚୁଆଲି ଚାହୁଁଥିଲି କି ମୁଁ ସକାଳୁ ସକାଳୁ ଯିବି, ସମସ୍ତେ ଯେମିତି ଭେଜିଟେବଲ୍ସ ଆଣିବାକୁ ଯାଉଛନ୍ତି, ସକାଳୁ ସକାଳୁ ସ୍କୁଟି ନେଇକି ପଳେଇବି ଆଉ ମୋ ହଜବେଣ୍ଡକୁ ସରପ୍ରାଇଜ୍ ଦେବି ଯେ ମୁଁ ଦେଖ, ଆଉ ୱିଦାଉଟ୍ your help ମୁଁ ନିଜେ ଯାଇକି ନେଇକି ପଳେଇ ଆସିଛି। ତ ଯାଇଥିଲି ଏଇଠୁ ମୋ ଆପାର୍ଟମେଣ୍ଟରୁ ଯେତେବେଳେ ସ୍କୁଟି ନେଇକି ଷ୍ଟାର୍ଟ କରିଛି, ଜଷ୍ଟ ଫାର୍ଷ୍ଟ ଯେଉଁ ହମ୍ପସଟା ତମେ ଆସିଲା ବେଳେ ଦେଖିଥିବ, ଏଠି ପଡ଼ିଥିବ, ହଁ, ସେ ହମ୍ପସ ପାଖରେ ହିଁ ଚକାଟା ସ୍ଲିପ୍ କରିଗଲା। ତାପରେ ପଡ଼ିଗଲି। ପଡ଼ିଗଲା ପରେ ଆଉ ଟୋଟାଲି ଉଠି ବି ପାରିଲିନି। ସିକ୍ୟୁରିଟି ଆସିକି ଉଠେଇଥିଲେ। ବହୁତ କଷ୍ଟରେ ମାନେ ଉପର ଫ୍ଲୋରକୁ ଆସିଥିଲି। ସମସ୍ତେ ଆମର ଏଇ ପାଖାପାଖି ଯେଉଁମାନେ ପଡ଼ୋଶୀ ଅଛନ୍ତି, ନେଇବର୍ସ ଅଛନ୍ତି, ବହୁତ ହି ବଢ଼ିଆ। ସମସ୍ତେ ମୋତେ ବହୁତ କୋଅପରେଟ୍ କରିଥିଲେ। ମୋ ଗୋଡ଼ରେ ଆସିକି ଅଏଣ୍ଟମେଣ୍ଟ ଲଗେଇବା, ତାପରେ ଗୋଡ଼ ଯେହେତୁ ଟିକେ ଫ୍ରାକ୍ଚର ହେଇଥିଲା, ସେତେବେଳେ ତ ଜଣାପଡ଼ୁନଥିଲା, ପଛରେ ଜଣାପଡ଼ିଲା ଏକ୍ସରେ କଲା ପରେ। ତ ବହୁତ ହି ମୋତେ ହେଲ୍ପ କରିଥିଲେ। 3-4 ଦିନ କଣ୍ଟିନ୍ୟୁଅସଲି ସେମାନେ ମୋତେ ଖାଇବାକୁ ଦେଇଥିଲେ, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନରଠୁ ନେଇକି ସବୁ କିଛି। ମୋ ପାଖାପାଖି ଯେଉଁମାନେ ବି ଅଛନ୍ତି ଫ୍ଲାଟ୍ ସାଇଡ଼୍ରେ, ପାଖ ଫ୍ଲାଟ୍ରେ, ସେମାନେ ବହୁତ ହି ବଢ଼ିଆ। ଆଉ ମାନେ ମୁଁ କ'ଣ କହିବି, ମୋ ଫ୍ୟାମିଲି ଜଷ୍ଟ ଲାଇକ୍, ମାନେ they are just like my family. ମୋତେ ବହୁତ ହି ଭଲ ପାଆନ୍ତି। ମାନେ ଯେତେବେଳେ ମୁଁ ସୁଟିଂରେ ବହୁତ ବିଜି ବିଜି ରହିଥାଏ, ତାଙ୍କୁ ଦେଖାଯାଏନି ମୁଁ କେତେବେଳେ ଯାଏ ଘରୁ, କେତେବେଳେ ଘରେ ଆସିକି ପହଞ୍ଚେ। ଯେତେବେଳେ ବି ମୋତେ ଦେଖନ୍ତି, ଏଠି ଆଣ୍ଟି ଅଛନ୍ତି, ସବୁ ପଚାରେ, ଆଉ କେତେବେଳେ ଆସିଲୁ, କେତେବେଳେ ଗଲୁ ଏଠୁ, ଆମେ ତ ଦେଖି ହିଁ ପାରୁନୁ, ଏମିତି ସବୁ କହନ୍ତି। ତ ସେ
ଏତେ ଭଲ ପାଇବା, ଏତେ ସ୍ନେହ, ସେଟା ମାନେ ବହୁତ ବଡ଼ କଥା।
ମାନେ ସେଇଟା ମୁଁ ଜାଣିନି ମୁଁ ଆକ୍ଚୁଆଲି କ'ଣ, କିନ୍ତୁ ମୁଁ ଯୋଉଠିକି ବି ଯାଇଛି ଗୋଟେ ମେହଫିଲ କ୍ରିଏଟ୍ କରିଦିଏ ଆଣ୍ଡ ସମସ୍ତଙ୍କ ଭଲ ପାଇବା ମୋତେ ମିଳେ, ଯେହେତୁ ମୁଁ ସେମାନଙ୍କୁ ଭଲ ପାଇଯାଏ।
ବହୁତ ବଢ଼ିଆ। ଅପା, କିଛି ଗୀତ ହେଇଯାଉ, ଯେମିତି ଆପଣ ଏତେ ସୁନ୍ଦର ଭାବରେ ପୁରା ଓଡ଼ିଆ ଗୀତ ଗାଇଲେ, ଅଭିମାନିନୀ ଅମାନିଆ ଢେଉ। ମୋର ତଣ୍ଟି ଟିକେ ବସି ଯାଇଛି, ନହେଲେ ମୁଁ ଚେଷ୍ଟା କରେ ମାନେ ଭଲ ଗାଇବା ପାଇଁ।
ସିରିୟସଲି? ହଁ, ଆଉ ଗୋଟେ ପୁରୁଣା ଗୀତ ଗୋଟେ ମନେ ପଡୁଛି।
କିନା ଉଡ଼ିଗଲା ବଣି,
ଫରକିନା ଉଡ଼ିଗଲା କାନି, କିଆ କ'ଣ କିଆ ବୁଦା ମୂଳେ ବସି ଦେଖୁଥିଲା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ସେ ଗୀତଟି ଆଉଥରେ ହେଇଯାଉ ଟିକେ।
ଫୁରକିଲା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ବସି ଦେଖୁଥିଲା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ଆରେ ବାह, ବହୁତ ବଢିଆ ଗାଇଲେ। ତ ଆଉ କିଛି ଗୀତ ହେଇଯାଉ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା, ମୋ ମନ ନୀଳ କହି ଯାହାର ବାଟ ଚାହିଁ, ଆଖିକୁ ନିଦ ନାହିଁ ରାତିକୁ, କ'ଣ ମୁଁ ଜାଣିନି ତାପରେ, ଦିଏ ପାଇ ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା।
ଆଚ୍ଛା ଅପା, କେବେ ଇଚ୍ଛା କରିନାହାନ୍ତି ଯେ ମୁଁ ତ ଆକ୍ଟିଂ କରୁଛି, ମୁଁ ତ ଚାହିଁଲେ ଗୀତ ବି ଗାଇପାରିବି ଷ୍ଟୁଡ଼ିଓରେ? ଆପଣଙ୍କର ତ ମାନେ ଅଛି ଗୋଟେ ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆପଣ ଗୀତ ବି ଗାଇପାରିବେ, ନହେଲେ କେଉଁ ଅଲଗା କମ୍ପାନୀ, ଅଲଗା କ୍ୟାସେଟ୍ କମ୍ପାନୀ ପାଇଁ ଆପଣ ଗୀତ ଗାଇପାରିବେ।
ଗୀତ ଗାଇବାଟା ମାନେ ଗୀତ ତ ମୁଁ ଗାଉଛି, ତମ ଆଗରେ ଗାଇଦେଲି ବା ଘରେ ଗାଇଦେବି, ବାଥରୁମ୍ ସିଙ୍ଗର କହିଲେ ଚଳେ ବର୍ତ୍ତମାନ ଡେଟ୍ରେ। କିନ୍ତୁ ଯୋଉ ଲୋକ ଶୁଣିବେନି, ପବ୍ଲିକ, ତା ପାଇଁ ପ୍ରାକ୍ଟିସ, ରିଆଜ ଦରକାର ହେଲା। ସେମିତି ଖାଲି ଗାଇଦେଲେ ଚଳିବନି।
ଆରାମସେ ହବ, କାହିଁ ହବନି? କାରଣ ମୁଁ ବି ଆଗରୁ ମାନେ ବହୁତ ଷ୍ଟେଜ ଶୋରେ ଗୀତ ଗାଇଛି, ଆକାଶବାଣୀରେ ଗୀତ ଗାଇଛି, ଦେନ୍ କଳା ବିକାଶ କେନ୍ଦ୍ରରେ ମୁଁ ଗୀତ ଶିଖୁଥିଲି। ତ ସେଇ ଟାଇମ୍ରେ ବେଶୀ କ୍ଲାସିକାଲ ଶିଖଉଥିଲେ। ସେଇ ଟାଇମ୍ରେ ବେଶୀ ପପୁଲାର ଥିଲା ମାନେ ଆଲବମ୍ ମ୍ୟୁଜିକ୍ ଭିଡ଼ିଓ। କେତେ ବଢ଼ିଆ ବଢ଼ିଆ ଗୀତ, ତୋ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, କାଉତ ବୋହୂକୁ ନଉ, ଏଇସବୁ ଗୀତରେ ମୋତେ ବହୁତ, ମାନେ ମଡର୍ଣ୍ଣ ଗୀତଟା ମୋତେ ବହୁତ ଭଲ ଲାଗେ ମୋତେ। ତ ମୁଁ କହିଲି, ସାର୍, ମୋତେ ଡାଇରେକ୍ଟ ମଡର୍ଣ୍ଣ, ଡାଇରେକ୍ଟ ଆଧୁନିକ ମାନେ ଗୀତ ଶିଖାନ୍ତୁ। ନା ନା, ତମକୁ ମାନେ କ୍ଲାସିକାଲ ଗୀତ ଶିଖିବ, ଗୀତ ଶିଖେଇବେ। ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କର କ୍ଷମା ଜୀବ ବନ୍ଧୁ ସନାରେ ସଙ୍ଗିନୀରେ। ମୁଁ କହିଲି, ସାର୍, ଆପଣଙ୍କର ସଙ୍ଗିନୀକୁ ଧରନ୍ତୁ, ମୁଁ କାଲିଠୁ ଆସିବିନି। ତ ସେଇଠୁ ମୋର ପୁରା ବନ୍ଦ ହେଇଗଲା। ପାଖାପାଖି କ୍ଲାସ୍ 8 ମୋର ଲାଷ୍ଟ ଥିଲା। ତାପରେ ଆଉ ଗୀତ ମୁଁ ଗାଇନି, ଛାଡ଼ିଦେଲି। କିନ୍ତୁ ଯୋଉ ଗୀତର ଯୋଉ କୀଡ଼ା ଯୋଉ ଅଛି, ତ ପ୍ରତ୍ୟେକ ଇଣ୍ଟରଭ୍ୟୁରେ ମୁଁ ଗୀତ ଗାଇଦିଏ ଆଉ।
ଓକେ, ଭେରି ଗୁଡ୍। ଗୀତ ମୁଁ ଏମିତି ଗାଇଦଉଛି, ତମ ଆଗରେ ଗାଇଦେଲି କିମ୍ବା ଘରେ ଗାଇଦେଲି।
ବହୁତ ଭଲ ଲାଗିଲା।
କିନ୍ତୁ କେବେ ବି ଚେଷ୍ଟା କରିନି ମାନେ ଗାଇବା ପାଇଁ, କାହିଁକିନା ବର୍ତ୍ତମାନ ସିଙ୍ଗର୍ସ ମାନଙ୍କର ଧାଡ଼ି ଲାଗିଛି, ସେଥିପାଇଁ ଆମକୁ କିଏ ପଚାରେ ଭାଇ?
ନା, କାହିଁକି, ଆରାମସେ ଆପଣ ଗୀତ ଗାଇବେ। ଆଉ କିଛି ଗୀତ ହେଇଯାଉ ଅପା। ମତେ ବହୁତ ବଢିଆ ଲାଗୁଛି ଆପଣଙ୍କର ମାନେ କଣ୍ଠରୁ ଗୀତ ପୁରା ଶୁଣିବା ପାଇଁ।
ଆଉ କିଛି ଗୀତ? ଓକେ। अगर जिंदगी हो तेरे संग हो, अगर जिंदगी हो तेरे संग हो, अगर मौत हो तो वो हो तुझसे पहले, अगर मौत हो तो वो हो तुझसे पहले, बलमा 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 बलमा।
କେତେ ସୁନ୍ଦର ଭାବରେ ଆପଣ ଗୀତ ଗାଉଛନ୍ତି। ମୁଁ ତ ସିଓର ଭାଇ ମାନେ ଯେତେବେଳେ ଘରେ ଥିବେ, ଆପଣ ପୁରା ଗୀତ ଗାଉଥିବେ ନା କଣ ଭାଇଙ୍କ ସାମ୍ନାରେ?
ଶୁଣ, ଇଣ୍ଟରେଷ୍ଟିଂ କଥା ହେଲା, ଷ୍ଟାର ମେକର ଗୋଟେ ଆପ୍ ଥିଲା, ତମେ ଜାଣିଥିବ। ସେ ଷ୍ଟାର ମେକରରେ ମୁଁ ବହୁତ ହି ଆକ୍ଟିଭ ରହୁଥିଲି। ମାନେ ସ୍ପେଶିଆଲି ତା ପାଇଁ ଗୋଟେ ଇୟର କର୍ଡ଼ ରଖିଥିଲି ଗାଇବା ପାଇଁ, ମାନେ ମାଇକ୍ରୋଫୋନ୍ ବଗେରା ରଖିନଥିଲି, ଏମିତି ଗୋଟେ ଛୋଟ ଯେମିତି ସବୁ କଥା ହଉନାହାନ୍ତି, ସେମିତି ଇୟର କର୍ଡ଼ ମୁଁ ରଖିଥିଲି। ମାନେ ଯେତେବେଳେ ଏଇଠି ମୁଁ ନଥିଲି, ଆଉ ଗୋଟେ ଘରେ ଥିଲି, ବହୁତ ହି ଆକ୍ଟିଭ ଥିଲି ଆଣ୍ଡ ଗୋଟେ ସର୍ଟେନ୍ ପଏଣ୍ଟରେ ବି ପହଞ୍ଚି ଯାଇଥିଲି ଯୋଉଠିକି କିଛି ଭଲ ଭଲ ସିଙ୍ଗର୍ସ ମୋ ସହିତ କୋଲାବ କରନ୍ତି। ମାନେ ମତେ ଏତେ ଖୁସି ଲାଗେ, ମତେ ସେତେବେଳେ ଫିଲ୍ ହଉଥିଲା ଯେ କାଶ ମୁଁ ଯାଇକି ଗୀତ ଫୀତ ରିଆଜ କରିବି। ଆଉ ଏମିତିରେ ବି ଷ୍ଟୁଡ଼ିଓରେ କିଛି ଜଣ ମୋର ଚିହ୍ନା ଅଛନ୍ତି, ଆଉ ସତ୍ୟଜିତ ପ୍ରଧାନ ଯୋଉ ସିଙ୍ଗର ଅଛନ୍ତି, ସତ୍ୟ, ସିଏ ମୋର ଭଲ ଚିହ୍ନା।
ସତ୍ୟ ଭାଇ।
ମାନେ ଶୁଣ, ଏଇଟା ମୋ ଗୀତ ପାଇଁ ମୁଁ କହୁନି, ଏମିତି କହିଦଉଛି ଯେ ଚିହ୍ନା ଅଛନ୍ତି ବାସ୍, ଏଇଟା ମୁଁ ଗୀତକୁ ନେଇକି କହୁନି। ଅଭିଜିତ ଦାଦା ବି ମୋର ବହୁତ ବଢ଼ିଆ ସେ ଚିହ୍ନା ଅଛନ୍ତି ଆଣ୍ଡ ତା ସହିତ କିଛି ରେକର୍ଡିଷ୍ଟ ବି ମୋର ଚିହ୍ନା ଅଛନ୍ତି। ତ ତାଙ୍କୁ ମୁଁ ଆ ଭିତରେ ଟାଣୁନି ହେଲା, କେବଳ ମୁଁ କହିଦଉଛି ମ୍ୟୁଜିକ୍ ଲାଇନରେ, ମାନେ ଗୀତ ଲାଇନରେ ଚିହ୍ନା ଅଛନ୍ତି। କିନ୍ତୁ ମୋ ଗୀତ କଥା କହିବି, ମତେ ସେତେବେଳେ ଫିଲ୍ ହଉଥିଲା, ମାନେ ସେତେବେଳେ ଭାବୁଥିଲି କାଶ ମୁଁ ଗୀତଟା ଗାଇ ଦିଅନ୍ତି, ମୁଁ ଗୀତଟା କିଏ ଗୋଟେ ନେଇକି ଗୀତଟା ରେକର୍ଡ କରିଦିଅନ୍ତା, ମୁଁ ଗାଇବାକୁ ଇଣ୍ଟରେଷ୍ଟେଡ୍ ଅଛି। ଆଉ ତମେ ବିଶ୍ୱାସ କରିବନି, ସେ ଷ୍ଟାର ମେକରରୁ ଗୋଟେ ଗୀତ ଗୁଡଲି ଭାଇଙ୍କ ଷ୍ଟୁଡ଼ିଓରେ, ଯେହେତୁ ମୁଁ ଡବିଂ ଗୁଡ଼ା ସବୁ କରେ ନା, ତ ଗୁଡଲି ଭାଇଙ୍କୁ ଶୁଣେଇଥିଲି ଗୋଟେ ଗୀତ।
Thank you so much Bobby ଅପା, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ସବୁବେଳେ ଏମିତି ପୁରା ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ଗୋଟେ ପରେ ଗୋଟେ ସବୁ ବଢ଼ିଆ ବଢ଼ିଆ ସବୁ ଆକ୍ଟିଂ କରି ପୁରା ଚାଲନ୍ତୁ। ଏବଂ ସାରା ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଏତେ ଭଲ ପାଇବା, ଏତେ ସ୍ନେହ ଦେଇଛନ୍ତି, ଆପଣଙ୍କୁ ବହୁତ ମାନେ ଭଲ ପାଉଛନ୍ତି।
ଓଡ଼ିଶାବାସୀଙ୍କୁ କେବଳ ଏତିକି କହିବି, ଆପଣମାନେ ସମସ୍ତେ ମାନେ ଭଲ ଭଲ ପ୍ରୋଗ୍ରାମ ଦେଖନ୍ତୁ, ଭଲ ଭଲ ସିରିଏଲ ଯେଉଁ ଆମେ କରୁଛୁ ସେଟା ଦେଖନ୍ତୁ, ମୋତେ ତ ଭଲ ପାଇବା ଦିଅନ୍ତୁ, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ନିଜ ଭିତରେ ପଜିଟିଭ୍ ଭାଇବ୍ସ ରଖିବା ପାଇଁ। ପଜିଟିଭ୍ ଭାଇବ୍ସ ରଖିଲେ ନା ଆପଣଙ୍କୁ ସମସ୍ତେ ପଜିଟିଭ୍ ହିଁ ଫିଲ୍ ହେବେ, ଯେଉଁଥିପାଇଁ କି ଆପଣଙ୍କୁ ସବୁବେଳେ ଭଲ ଲାଗିବ, ଭଲରେ ଲାଇଫଟା ବିତିଯିବ ବୋଲି ମୁଁ ଭାବୁଛି। ଦର୍ଶକ ବନ୍ଧୁ, ରହିଲି, ଜୟ ଜଗନ୍ନାଥ କହିବିନି, ତମକୁ ଆଗ ପଚାରିବି ଯେ ତମ ମୋର ଇଣ୍ଟରଭ୍ୟୁ ନେଇକି ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଏତେ ସୁନ୍ଦର ସୁନ୍ଦର କଥାକୁ ପୁରା ଆପଣ କହିଲେ, ପୁରା ଶବ୍ଦ ଗୁଡ଼ିକୁ ପୁରା ବାକ୍ୟ ଗଠନ କରି କହିଲେ, ସେଟା ବହୁତ ବଢ଼ିଆ ଲାଗିଲା ମୋତେ।
ସତ କଥା କହିବି ଶ୍ରୀରାମ, ମାନେ ମୁଁ ଜାଣିନି ତମେ ଏଇଠି ଇଣ୍ଟରଭ୍ୟୁ ସାରିବ କି ନାହିଁ, କିନ୍ତୁ ଫିର୍ ବି ଇଣ୍ଟରଫିୟର କଲି। ଆକ୍ଚୁଆଲି ଜାଣିଛ, ଯେତେବେଳେ କ୍ୟାମେରା ଫ୍ରଣ୍ଟକୁ ମୁଁ ଆସିଯାଏ ନା, ମାନେ ଆକ୍ଟିଂକୁ ଛାଡ଼ିଦେଲେ ଯଦି ତମେ
ୟା ପୂର୍ବରୁ କହୁଥିଲେ ନା ମୁଁ କହିପାରିବିନି, ମୋତେ ଡର ଲାଗିବ, କିନ୍ତୁ କ୍ୟାମେରା ଆଗରେ ଏତେ ଫ୍ରିକ୍ୱେଣ୍ଟଲି ଏତେ ବଢ଼ିଆ ସେ କହିଲେ।
ସିରିୟସଲି କହିଲେ ନା? ତମେ ଶୁଣ, ମୋ ଦେହ ଛୁଇଁ କହିଲ।
ହଁ, ଦିଅ ଛୁଉଛି।
ସିରିୟସଲି ମୁଁ କହିଲି। ଆଚ୍ଛା, ସେଇଟା ଆପଣମାନେ ଭିଉଅର୍ସ କହିବେ ଯେ ମୁଁ କହିପାରୁଛି କି ନାହିଁ, କିନ୍ତୁ ମୋତେ ଆକ୍ଚୁଆଲି କ୍ୟାମେରା ଫ୍ରଣ୍ଟରେ କିଛି କହିବା ପାଇଁ ମୋତେ ବହୁତ ହି ଡର ଲାଗେ। ମାନେ ଏତେ ଡର ଲାଗେ, ଯେତେବେଳେ ଶ୍ରୀରାମ ମୋତେ 2-4 ଦିନ ହେଲାଣି କହିଲେଣି, ବବିଦି ଯାଇକି ଇଣ୍ଟରଭ୍ୟୁ ନେବି ତମର। ଇଣ୍ଟରଭ୍ୟୁ ଭାଇ ନାହିଁ, ମୁଁ ମନେ ଭାବୁଥିଲି କ'ଣ ଇଣ୍ଟରଭ୍ୟୁ ଦେବି, ସେ କ'ଣ ପଚାରିବେ।
ଫାର୍ଷ୍ଟ ଟିକେ ମନା କରୁଥିଲେ, ମୁଁ କହିଲି ନାଇଁ, ମତେ ଲାଗୁଛି ହଁ ମାରିବେ, ହଁ ମାରିଦେଲି।
ହଁ ମାରିଦେଲି, ଡରିକି ହଁ ମାରିଦେଲି। ସେ କହିବେ କ'ଣ ଇଣ୍ଟରଭ୍ୟୁ ଦେବା ପାଇଁ ଏତେ ଡରୁଛି ବୋଲି। ବାସ୍, ଖାଲି ଏତିକି କହିବି ଯେ ମୋତେ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଯେମିତି ସିରିଏଲରେ ଦେଇ ଆସୁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ମୁଁ କହିବି ତ ଏଠି ୟୁଟ୍ୟୁବ୍ ଚ୍ୟାନେଲ ନାଁ ହେଉଛି ବବି ଆଣ୍ଡ ବବି। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରେ ଯାଇକି ଭିଜିଟ୍ କରନ୍ତୁ ମୋ ଭିଡ଼ିଓ ସବୁ। ମୁଁ ଜାଣିଛି ଆପଣମାନଙ୍କୁ ବୋର୍ ଲାଗିପାରେ, କାହିଁକି ନା ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିବେ, କିନ୍ତୁ ମୋ ଭିଡ଼ିଓରେ ବହୁତ Content in the sense ହେଉଛି ମୁଁ ଟୋଟାଲି ସୁଟିଂ ଫ୍ଲୋରରେ ଯାହା ହୁଏ ମୁଁ ସେଇଟା ଦେଖାଏ।
ଭଲ ଭଲ କଣ୍ଟେଣ୍ଟ ତ ଆପଣ କରୁଛନ୍ତି।
କିଛି ମସ୍ତି ଦେଖାଏ, ତ ଯୋଉଟାକି ରିପୋର୍ଟର୍ସ ମାନେ କଭର କରିବା କଥା, ମୁଁ ଯାଇକି କଭର କରିଦିଏ ସେସବୁ ଜିନିଷ।
ସେଟା ଭଲ ନା ଆଉ।
ଆଣ୍ଡ ମୋ ଡେଲି ଲାଇଫରେ କ'ଣ କେତେବେଳେ କ'ଣ ହେଉଛି, ସେଇଟା ମୁଁ ଅପଡେଟ୍ କରେ। ଆଉ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଜ୍ ଦେଖିବାକୁ ଚାହୁଁଥାନ୍ତି, ତ ଆପଣମାନେ ପ୍ଲିଜ୍ ବବି ଆଣ୍ଡ ବବି ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ତାପରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ସବୁ ଲାଇକ୍ କରିଦିଅନ୍ତୁ।
Thank you so much. ସବୁବେଳେ ଏମିତି ପୁରା କିପ୍ ସ୍ମାଇଲିଂ ସବୁବେଳେ ଏମିତି।
ଓକେ, ଡେଫିନେଟଲି ମୁଁ ସବୁବେଳେ ସ୍ମାଇଲ୍ କରିବାକୁ ଭଲ ପାଏ ଆଣ୍ଡ ମୁଁ ସମସ୍ତଙ୍କୁ ମୁହଁରେ ହସ ଦେବାକୁ ଚାହେଁ, ବହୁତ ଚେଷ୍ଟା କରେ। ଆଣ୍ଡ ମୋ ହଜବେଣ୍ଡଙ୍କ ପାଇଁ ମୁଁ ଏତିକି କହିବି, ହଜବେଣ୍ଡ ତ ଏଠି ନାହାନ୍ତି ଏବେ, ସେ ବର୍ତ୍ତମାନ ଅଛନ୍ତି ତା ବିଜନେସରେ, ସେ ବିଶାଖାପାଟନମ ଯାଇଥିଲେ, 3-4 ଦିନ ହେଲାଣି ପଳେଇ ଆସିଲେଣି। ତାଙ୍କ ପାଇଁ ମୁଁ କହିବି, ତମେ ମୋ ଲାଇଫକୁ ଆସିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। I love you so much.
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।